ସମସ୍ତଙ୍କୁ ନମସ୍କାର। ଆଜିର ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜିର ଆଲୋଚନାର ବିଷୟବସ୍ତୁ ସେ କାଗଜ ନିଆଁ ଗଳ୍ପ। ଏସିଏଫ ସୌମ୍ୟରଞ୍ଜନଙ୍କ ଘଟଣାରେ କ୍ରାଇମବ୍ରାଞ୍ଚର ଏଡିଜି ସଞ୍ଜୀବ ପଣ୍ଡା ଯୋଉ ଗଳ୍ପଟି ଶୁଣେଇଲେ, ପ୍ରେସମିଟରେ ଯାହା ସବୁ କହିଲେ, ଯୋଉ କାଗଜ ନିଆଁ ଗଳ୍ପଟିଏ କହିଲେ ଯେ କାଗଜ ପୋଡୁ ପୋଡୁ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ହେଇଗଲା, 90 ଭାଗ ପୋଡିଗଲା, ବହୁତ ଗୁଡେ ସେ ତାଙ୍କ ପ୍ରେସମିଟରେ କହିଛନ୍ତି। ଆମେ ସେଇ ବିଷୟରେ ଆଜି ଲାଇଭରେ ଟିକେ ଆଲୋଚନା କରିବା। ଆଉ ଆଜିର ସେ ଟପିକ ହେଲା କାଗଜ ନିଆଁ, ଯୋଉ କାଗଜ ପେପର ଫାୟାର, ପେପର ଜାଳିଦେଲେ କେମିତି ଜଣେ ଲୋକର 90 ଭାଗ ପୋଡି ଯାଉଛି, ସେ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ଆସିବା ଯେ ବିଦ୍ୟା ଭାରତୀଙ୍କ ପାର୍ଟକୁ ଆସିବା, ଯେ ସଞ୍ଜୀବ ପଣ୍ଡା ଯୋଉ ପ୍ରେସମିଟର, ସଞ୍ଜୀବ ପଣ୍ଡାଙ୍କ ପ୍ରେସମିଟର ଗୋଟେ ବିଶେଷ ମାନେ ଯୋଉ ଭଲ ପଏଣ୍ଟ ହେଲା ଯେ ସେ ଡିଏଫଓ ସଂଗ୍ରାମ ବେହେରା, ରୋଷେଇଆ ମନ୍ମଥ କୁମ୍ଭକୁ ନିର୍ଦ୍ଦୋଷ ପ୍ରମାଣିତ କରିଦେଲେ, କିନ୍ତୁ ବିଦ୍ୟା ଭାରତୀକୁ ଦୋଷୀ ସାବ୍ୟସ୍ତ କଲେ। କିନ୍ତୁ ଏଠି ବର୍ତ୍ତମାନ ଆମର ପ୍ରଶ୍ନ ରହିବ ଯେ ବର୍ତ୍ତମାନ ସୁଦ୍ଧା ଖାଲି ଦଫା ଲଗେଇକି କ୍ରାଇମବ୍ରାଞ୍ଚ ବସି ପଡିଲେ, ଯେ ବିଦ୍ୟା ଭାରତୀଙ୍କ ବିରୋଧରେ ବର୍ତ୍ତମାନ ସୁଦ୍ଧା କଣ ଆକ୍ସନ ନିଆଯାଇଛି, ଆଉ ଏଇଟା ଯଦି ନିଆଯାଇନି ତାହେଲେ ଏଇଟା କେବେ ନିଆଯିବ? ହଁ, ବୀରେନ ଭାଇ ଆମ ସହିତ ଅଛନ୍ତି। ବୀରେନ ଭାଇ, ଆପଣ ଟିକେ ମତ ରଖନ୍ତୁ ଯେ ବର୍ତ୍ତମାନ ସୁଦ୍ଧା ବିଦ୍ୟା ଭାରତୀଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଗଲାନି।
ସାର୍ ଦେଖନ୍ତୁ, ନିୟମଟା ଗୋଟିଏ ବୋଲି ଆମେ ସମସ୍ତେ ଜାଣିଛେ କି ନାହିଁ?
ଆଜ୍ଞା।
ଗୋଟେ ଆଇଏଏସ୍ ହଉ କି ଓଏଏସ୍ ହଉ, ନ୍ୟାୟଟା ସମସ୍ତଙ୍କ ପାଇଁ ସମାନ ହେବା ଦରକାର।
ହଁ।
ସବୁ ଜିନିଷ ଉପରେ ଯେମିତି ପ୍ରେସମିଟ୍ ହଉଛି, ଏଇ ସୌମ୍ୟରଞ୍ଜନ ଉପରେ କାହିଁ ପ୍ରେସମିଟ୍ ହଉନି?
ନାଇଁ, ସୌମ୍ୟରଞ୍ଜନ ହେଇଯାଇଛି। ସୌମ୍ୟରଞ୍ଜନଙ୍କ ଉପରେ ପ୍ରେସମିଟ୍ ହେଲା, ସେଇ ପ୍ରେସମିଟ୍ ରେ ବିଦ୍ୟାଭାରତୀଙ୍କ ନାଁରେ ଦଫା ଲାଗିଲା।
ବୋଲେ ସେଠୁ ଦଫା ଲାଗିଲା, କିନ୍ତୁ ଆଉ ସେଥିରେ ଆଉ ମୁଁ ତ ସେଇ ଜିନିଷଟା ପଚାରୁଛି, ସେଥିରେ ଗିରଫଦାରୀ ସେଇ ଦଫାରେ ଅଛି ନା ନାହିଁ?
ନିହାତି।
ମୁଁ ତ ସେଇ ଜିନିଷଟାକୁ ପଚାରୁଛି।
ଏଠି ଡିଆଇଜି, ଏଠି ଏଡିଜି ନିଜେ କହିଲେ ଯେ ବିଦ୍ୟାଭାରତୀ ଦୋଷୀ, ଆଉ ତଦନ୍ତ ସରିଯାଇଛି, ତଦନ୍ତ ସରିଗଲା, ଚାର୍ଜସିଟ୍ ଦାଖଲ କରିଦେଲେ, ସବୁ ସରିଗଲା, ବିଦ୍ୟାଭାରତୀକୁ ଦୋଷୀ ସାବ୍ୟସ୍ତ କରାଗଲା, ଡିଏଫଓ ଆଉ କୁକ୍ ରୋଷେଇଆ ଦି ଜଣଙ୍କୁ ନିର୍ଦ୍ଦୋଷ ସାବ୍ୟସ୍ତ କରାଗଲା, କିନ୍ତୁ କାର୍ଯ୍ୟାନୁଷ୍ଠାନ କେବେ ହବ? ନା ଆପଣ ଏଇଟା ଲଲିପପ୍ ଦେଖେଇଦେଲେ, ଯୋଉ ଆଇନ ତା ବାଟରେ ଯାଉଛି କହୁଛନ୍ତି ଆପଣ, ସେଇ ଅନୁସାରେ ଗୋଟେ ମୁଖା ପିନ୍ଧି ଗୋଟେ ଲଲିପପ୍ ଟେ ଧରେଇଦେଲେ।
ତାପରେ ସାର୍ ଦେଖନ୍ତୁ, ଅଭିଯୋଗ କଲେ ରାଷ୍ଟ୍ରମନ୍ତ୍ରୀଠୁ ଆରମ୍ଭ କରିକି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସବୁ ଅଭିଯୋଗ ହେଲା, ନରେନ୍ଦ୍ର ମୋଦି ସହ ଅଭିଯୋଗ ହେଲା, ସେଥିରେ ବି ସୌମ୍ୟର ବାପା ନ୍ୟାୟ ପାଇଲେନି। କିଛି
ଆମେ ତ ସବୁ ବିଷୟ ଆଲୋଚନା କରିବା, ଯେ ପ୍ରଥମେ ଟିକେ ଆଲୋଚନା କରିବା ଯେ ବର୍ତ୍ତମାନ ସୁଦ୍ଧା ବିଦ୍ୟାଭାରତୀକୁ କାହିଁକି ଗିରଫ କରାଯାଇ ନାହିଁ, କଣ ଆକ୍ସନ ନିଆଗଲା? ଯୋଉ ଦଫା ଲଗେଇଥିଲେ ସଞ୍ଜୀବ ପଣ୍ଡା, ଯୋଉ ଦିଟା ଦଫା ଲଗେଇଲେ, ସେ ଦଫା ତାକୁ ଦୋଷୀ ସାବ୍ୟସ୍ତ କରେଇଲେ, ଦଫା ଲଗେଇଲେ। କାଗଜ ନିଆଁ ଗପ ତ ସେ ତ ପୁରା ଗୋଟେ ଷ୍ଟୋରି ଗୋଟେ, ସେଟା ଆସିବା ତା ଉପରକୁ। କିନ୍ତୁ ପ୍ରଥମେ ଯୋଉ ଦଫା ଲାଗିଲା, ଦଫା ଅନୁସାରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଇନି, ଆଉ କେବେ ନିଆଯିବ?
ସାର୍ ଆପଣ ଗୋଟିଏ କଥା, ମୁଁ ଟିକେ ନାକୁ ଖାଲି ଗୋଟେ ସେକେଣ୍ଡ ପଳେଇ ଆସୁଛି ଏପଟକୁ, କଳାହାଣ୍ଡି ପଟକୁ ଟିକେ ପଳେଇ ଆସୁଛି ସେପଟୁ।
ହଁ।
ଗୋବିନ୍ଦ ଆଉ ରାଧେ, ରାଧେ ଗୋବିନ୍ଦ ବୋଲେ ନାଁଟା କେମିତି ଭଗବାନ ଭଳିଆ ତା ବୋପା ମା ଦେଇଥିଲେ ଦେଖନ୍ତୁ, ରାଧେ ଗୋବିନ୍ଦ ବୋଲେ ଦି ଜଣ କେମିତି କ୍ରାଇମ ରେ ତାଙ୍କୁ ଜଣକୁ ରାଜସାକ୍ଷୀ ରଖା ହେଇଯାଉଛି, ସେ ଜେସିବି କିଏ ଚଲାଉଥିଲା, କାର କିଏ ଚଲାଉଥିଲା, କେତେ କଣ ପ୍ରଶ୍ନ ଉଠୁଛି, ସେଥିରେ ବି ଆନ୍ସର ନାହିଁ। ଆଉ ତାପରେ ଗୋଟେ କ୍ରାଇମ ଜଣେ କରିଛି, 366 ଦଫା ଲାଗିକି ତାକୁ ଗୋଟେ ହାତରେ କେମିତି ଗୋଟେ ଗାମୁଛା ଗୁଡା ହେଇକି ଯାଇକି ଡେମୋ ଦେଖାଉଛି, ତାକୁ ଆଜ୍ଞା ଆପଣ ପଚରା ହଉଛି କେମିତି କଲେ, କେମିତି ପୋଡିଲେ, ସେତେବେଳକୁ ରକ୍ତ ଗୁଡା ତାତି ଯାଉଛି ଆମ ମାନଙ୍କର।
ରାଧେ ଗୋବିନ୍ଦ କହିଲେ, ରାଧେ ଗୋବିନ୍ଦଙ୍କ ସାଙ୍ଗରେ ଆଉ ଜଣେ ଶଙ୍କର ବି ଅଛନ୍ତି, ରାଧେ ଗୋବିନ୍ଦ ପୁଣି ଶଙ୍କର।
ନାଁଟା ଦେଖନ୍ତୁ ଭଗବାନଙ୍କର କେମିତି, ରାଧେ ଗୋବିନ୍ଦ
ଶଙ୍କର। ହଁ, ଠିକ ଅଛି, ଆମେ ସେଇ ପୂର୍ବ ତ ସେଇ ଉପରେ ଆଲୋଚନା କରିଛେ। ଆଜି ଟିକେ ସୌମ୍ୟରଞ୍ଜନଙ୍କ ପ୍ରସଙ୍ଗ ଆଲୋଚନା କରିବା। ହଁ, ଆଜି ଟିକେ ସୌମ୍ୟରଞ୍ଜନଙ୍କ ପ୍ରସଙ୍ଗ ଆଲୋଚନା କରିବା ଯେ ଦଫା କେବେ ଲାଗିବ। ସଞ୍ଜୀବ ପଣ୍ଡା ଟିକେ ଉତ୍ତର ରଖିବା ଦରକାର। ଆଉ ଯୋଉ ଆଇନଜୀବୀ ମାନେ ଦେଖୁଛନ୍ତି, ଓଡିଶାର ବି ଯୋଉ ବୁଦ୍ଧିଜୀବୀ ମାନେ ଅଛନ୍ତି, ସେମାନେ ବି ସଞ୍ଜୀବ ପଣ୍ଡାଙ୍କୁ ଟିକେ ପ୍ରଶ୍ନ କରନ୍ତୁ ଯେ ଆପଣ ତ ଦଫା ଲଗେଇଲେ। ନିହାତି ବୁଦ୍ଧିଜୀବୀ ମାନେ ପ୍ରଶ୍ନ କରିବା ଦରକାର। ଓଡିଶାର ଯେତେ ସବୁ ବୁଦ୍ଧିଜୀବୀ ଅଛନ୍ତି, ଯେତିକି ଗଣମାଧ୍ୟମ ଅଛନ୍ତି, ସେ ଗଣମାଧ୍ୟମ ବି ପ୍ରଶ୍ନ କରିବା ଦରକାର। ଯୋଉ ମହାଶୟ ପ୍ରେସମିଟ୍ କରିକି ବିଦ୍ୟାଭାରତୀଙ୍କ ନାଁରେ ଦଫା ଲଗେଇଲେ, ତାଙ୍କୁ ପ୍ରଶ୍ନ କରିବା ଦରକାର ଯେ ଦଫା ଉପରେ କଣ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ନା ଖାଲି ଦଫା ତଦନ୍ତ ସରିଗଲା, ତାକୁ ଦୋଷୀ ସାବ୍ୟସ୍ତ କରିଦେଲ, ଦଫା ଲଗେଇଦେଲ, ତାପରେ ଚୁପ୍ ଚୁପ୍ ହେଇକି ହାତ ବାନ୍ଧିକି ବସି ପଡିଲ। ଯେ ଏଇଟାକୁ ଆମର ଓଡିଶାର ଆଇନଜୀବୀ ଗ୍ରହଣ କରିପାରୁଛନ୍ତି, ଓଡିଶାର ଗଣମାଧ୍ୟମକୁ ଗ୍ରହଣ କରିପାରୁଛନ୍ତି?
କରିବେ, କରିବେ ଆଜ୍ଞା, ଗ୍ରହଣ କରିବାକୁ ବାଧ୍ୟ ହେବେ। ଆଉ କାହିଁକି, ସବୁ ତ ଅଲ୍ ଆର୍ ଅଣ୍ଡର ୱାର୍କର, ଆଉ ବାଧ୍ୟ। ଆଉ ସେଗୁଡାକ ଆଉ ଆମେ ପ୍ରଶ୍ନ ଉଠେଇଲେ ବି କେହି ଶୁଣିବେନି, କିଛି ନାହିଁ। ଆଉ ଜଣେ ଭାଇ ଅଛନ୍ତି, ଏଡ୍ କରନ୍ତୁ। ଏଇଠି ଆଜି ସୁବ୍ରତ ଭାଇ ଅଛନ୍ତି, ଏଡ୍ କରନ୍ତୁ।
ହଁ, ଆଉ କିଛିଟା ପ୍ରସଙ୍ଗ ଅଛି, ଟିକେ ଆପଣ ଟିକେ ମତାମତ ଟିକେ ରଖନ୍ତୁ, ସଂକ୍ଷିପ୍ତରେ ଆମେ ଆଲୋଚନା କରିବା। ଆଉ ଅଳ୍ପ ସମୟ ଟିକେ ଇଏ କରିବା ଯେ ବିଦ୍ୟାଭାରତୀ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ, ସେ କିନ୍ତୁ ଗୋଟେ ପେପର କାଗଜ ଜାଳୁ ଜାଳୁ ଜଣେ ଲୋକ ପଡିଗଲା, ସେଇଟା ଆପଣ କେମିତି ଗ୍ରହଣ କରୁଛନ୍ତି ସେଇ ଘଟଣାଟାକୁ?
ବିଲକୁଲ ନାହିଁ, ମୁଁ ପୁରା କନଫର୍ମ ଯେ ଗୋଟେ ଘର ଭିତରେ ଯେଡେ ବଡ ମୂର୍ଖ ଲୋକ ହେଲେ, ପାଗଳଟେ ହେଲେ ବି ଘର ଭିତରେ କାଗଜ ପଡିବନି। ଯଦି ବାଇଚାନ୍ସ ଲାଗି ଯାଇଥାନ୍ତା କାଗଜ ଫାଗଜ କି ବହିପତ୍ର କି କପଡା ଲତା ଉପରେ ଲାଗିଥାନ୍ତା, ସେଠୁ ଗୋଟେ ଲୋକ ଦୌଡ଼ି ଦୌଡ଼ି ଚିତ୍କାର କରିକି ବାହାରିବ। କେବଳ ଚିତ୍କାର କଲା ବେଳକୁ ଏଇ ବିଦ୍ୟାଭାରତୀ ଆଉ ଇଏ ମନ୍ମଥ ସିଂ ଏଇ ଦିଟା ଶୁଣୁଥିଲେ, ଆଉ ସେଠି ଲୋକ ନଥିଲେ।
ଆମର ହିନ୍ଦୁ ପରମ୍ପରା ଅନୁସାରେ ଆମକୁ ଶବ ଦାହ କରାହଉଛି, ଶବ ଦାହ ସମୟରେ କେତେ କାଠର ଆବଶ୍ୟକତା ଅଛି?
ଏ ସବୁ କଥା
ଆବଶ୍ୟକତା, କାଠ କି ଅନ୍ୟାନ୍ୟ ଜିନିଷର ଆବଶ୍ୟକତା ଅଛି। ଏଠି ସେ କେତେ ପେପର ପଢିଥିଲେ, କେମିତି ପଢିଥିଲେ? ପୁଣି ଏଟା ଦୈବ ଦୁର୍ଘଟଣା ବୋଲି କୁହାଯାଇଛି, ଏଟା ହତ୍ୟା ନୁହଁ, ଆତ୍ମହତ୍ୟା ନୁହଁ, ଏଟା ଗୋଟେ ଦୈବ ଦୁର୍ଘଟଣା। ଦୈବ ଦୁର୍ଘଟଣାରେ କେତେ ପେପର ସେ ପଢୁଥିଲେ? ଏକରେ ଘର ଭିତରେ ପଢୁଥିଲେ, ଦ୍ୱିତୀୟ କଥା ସେ କେତେ ପେପର ପଢୁଥିଲେ, କେମିତି ପଢୁଥିଲେ, ସେଇଟା ବି ଗୋଟେ ବଡ ପ୍ରଶ୍ନ। ଏଇଟା ନିହାତି ଭାବରେ ଗୋଟେ ଲଲିପପ୍ ଦେଖେଇଛନ୍ତି।
ଏଇଟା ଡିଟେକ୍ଟିଭ ନହେଲେ ଉପନ୍ୟାସ, ଏଇଟା ଲେଖିଲେ ଭଲ ହବ। ଏଇଟା ଗୋଟେ ଗପ ଆଜ୍ଞା, ଏଗୁଡାକ ଆମେ ଆଉ କଣ କହିବା ଏ ବାବଦରେ କହିଲେ? କାଗଜ ପୋଡିକି ଜଣେ 95%, is it possible? ଗୋଟେ ଚାଦର ଫାଦର ପୋଡିଥାନ୍ତା ସେଠି, କି କନ୍ଥାପଟା ପୋଡିଥାନ୍ତା, କି ଆଉ କଣ ଅନ୍ୟ ଜିନିଷ ସ୍ପିରିଟ।
ଘରେ କଳା ଦାଗ ଲାଗିନଥିଲା, ଘରେ ବି କୋଉଠି ଯୋଉ ଗଣମାଧ୍ୟମ ଦେଖାଉଥିଲେ, ଘରେ ବି ସେଇଭଳିଆ ମାନେ ନିଆଁ ଜଳିବାର କିଛି ପ୍ରମାଣ ବି ନଥିଲା।
ଆଜ୍ଞା, 95% ବୋଲେ ଖାଲି ହୁତୁ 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 ହେଇକି ଜଳିବା କଥା।
ତାପରେ ସଂଗ୍ରାମ ବେହେରାଙ୍କ ଉପରକୁ ଟିକେ ଆସିବା।
ସେ ଲୋକ ତାପରେ ବାଧ୍ୟ ସେ ପଲଙ୍କ ଫଲଙ୍କ ଭିତରେ ଯାହା ଥିଲା, କମଳ ଫମଳ ଯୋଉଟା ହେଲେ ତ ଥିବ ନା, ନହେଲେ ବେଡସିଟ୍ ବି ଥିବ, ସେ ବାଧ୍ୟ ଭିଡି ଥେଇକି ଘୋଡେଇ ହେଇପାରିଥାନ୍ତା।
ଠିକ ଠିକ।
ଯଦି ଆକ୍ସିଡେଣ୍ଟାଲ, ଆଉ ଯିଏ ସୁଇସାଇଡ କରିବ ତ ସେ ପୋଡି ହେଇକିରି ମଲେ ବି ସେ କିଛି ନାହିଁ, ଇଏ ତ ଆକ୍ସିଡେଣ୍ଟାଲ ବୋଲି ପ୍ରୁଭ ହେଲା।
ହଁ, ତାପରେ ତାଙ୍କ ଅଫିସର ହେଲେ ସଂଗ୍ରାମ ବେହେରା, ତାଙ୍କର ରୋଲ ଉପରେ ଟିକେ ଆଲୋଚନା କରିବା। ହଠାତ୍ ସେ ପହଞ୍ଚି ଯାଉଛନ୍ତି ତାଙ୍କ ପାଖରେ, ସେ କେମିତି ପହଞ୍ଚିଲେ, କଣ ହେଲା? ଯେ ଆଉ ଗୋଟେ କଥା ଦେଖନ୍ତୁ, ସେ ସଂଗ୍ରାମ ବେହେରା ତାଙ୍କ ଘର ଲୋକଙ୍କ ସହିତ ଯୋଗାଯୋଗ କଲେଣି କି? ସୌମ୍ୟରଞ୍ଜନଙ୍କ ଘର ଲୋକଙ୍କ ସହିତ କେତେଥର ଯୋଗାଯୋଗ କରିଛନ୍ତି? ଯେହେତୁ ତାଙ୍କର ଅଧସ୍ତନ କର୍ମଚାରୀ, ଏତେ ବଡ ଦୁର୍ଘଟଣା ହେଲା, ସେ ଜାଣିଲେ, ସେ କେତେବେଳେ ତାଙ୍କ ଘର ସୌମ୍ୟରଞ୍ଜନଙ୍କ ଘର ଲୋକଙ୍କୁ ଖବର ଦେଇଥିଲେ?
ମେଡିକାଲ ଯାଇପାରିଲ ତମେ, ତାଙ୍କ ବାପାଙ୍କୁ ଖବର ଦେଇଛ ଆଗ କି ତମ ସେ ବୋହୂ ପିଲା ଯୋଉ ବିଦ୍ୟାଭାରତୀ କହୁଛନ୍ତି, ସେ ବିଦ୍ୟାଭାରତୀ ହେଲେ ତା ଘରକୁ ବରଂ ଫୋନ କଲା, କିନ୍ତୁ ସୌମ୍ୟ ଘରକୁ ଫୋନ କଲାନି।
ହଁ, ନାଇଁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ସଂଗ୍ରାମ ବେହେରା ଏଇ ଖବର ବିଷୟରେ ଜାଣିଲେ କେମିତି? କାହିଁକିନା ଏଠି ଦେଖନ୍ତୁ, ଆମର ପ୍ରେସ ମିଟ୍ ଅନୁସାରେ, ସଞ୍ଜୀବ ପଣ୍ଡାଙ୍କ ପ୍ରେସ ମିଟ୍ ଅନୁସାରେ ସୌମ୍ୟରଞ୍ଜନ ପେପର ଜାଳୁଥିଲେ, ତାଙ୍କ ଦେହରେ ନିଆଁ ଲାଗିଗଲା।
ସେ ମିଛ ଲୋକ ନଥିଲେ ସେ ଆଜ୍ଞା। ଆଉ ଗୋଟେ କଥା,
ସଂଗ୍ରାମ ବେହେରା ଖବର ଦେଲା କି? ସଂଗ୍ରାମ ବେହେରାଙ୍କୁ ଖବର ଦେଲା କି? ଖବର ପାଇଲା ପରେ ସଂଗ୍ରାମ ବେହେରାଙ୍କର ପ୍ରତିକ୍ରିୟା କଣ ଥିଲା, ସେ କଣ କଣ ସବୁ କଲେ, ସେଇଟା ବି ବର୍ତ୍ତମାନ ଗୋଟେ ବଡ ପ୍ରଶ୍ନ।
ନାଇଁ, ସୌମ୍ୟ ରଞ୍ଜନ
କର୍ମଚାରୀ ତାଙ୍କର ଗୋଟେ
ଯୋଉ ମୃତ୍ୟୁକାଳୀନ ଜମାନବନ୍ଦୀ।
ହଁ, ସେଇ ଉପରକୁ ଆମେ ଆସିବା, ସେଇ ଉପରକୁ ଆସିବା।
ନାଇଁ, ସୌମ୍ୟର ଫ୍ୟାମିଲି ଜାଣିଲେନି କି ନାଇଁ ସେ ମୃତ୍ୟୁକାଳୀନ ଜମାନବନ୍ଦୀ ତାଙ୍କ ପୁଅ କଣ ଦେଇଥିଲେ ଯେ?
ହଁ, ଠିକ ଠିକ। ତାର ଭିଡିଓ ରେକର୍ଡ କୁଆଡେ ହେଇଛି କହୁଛନ୍ତି, ସେ ଭିଡିଓ ରେକର୍ଡ ତାଙ୍କ ପରିବାରକୁ ଦେଖିଲେ ନାଇଁ? ଜଣେ ଲୋକ 90 ଭାଗ ପଡିଯାଉଛି, ଜମାନବନ୍ଦୀ ଦେଲା କେମିତି?
ନାଇଁ, ସେଇଟା ଦେଖିଲେ ବି ଟିକେ ଶାନ୍ତି ଲାଗନ୍ତା।
ନିହାତି। ତାପରେ ମମତା ପଣ୍ଡାଙ୍କ ଉପରକୁ ଆସିବା, ମମତା ପଣ୍ଡାଙ୍କ ଉପରକୁ ଟିକେ ଆସିବା। ମମତା ପଣ୍ଡା ଗୁରୁଣ୍ଡି ଥାନା, ଯୋଉଟା ସେଇ ଥାନା ଅଧୀନରେ ଆସୁନି, କିନ୍ତୁ ସିଏ ହଠାତ୍ ଖବର ପାଇକି ପଳେଇ ଆସୁଛନ୍ତି, ପୁଣି ପୋଲିସ ଡ୍ରେସ ରେ।
ଆଜ୍ଞା, ସବୁ ଆଗରୁ ଫୋନ ଫାନ ହେଇକି ସେଟିଂ, ତାପରେ ଯାଇକିରି କଲେକ୍ଟର ଫଲେକ୍ଟର ଯାଇକି କିଏ କିଏ ଭୋଜି ଭାଜି କରିକିରି ସବୁ ରେଡି କରିକି ଆସିଛନ୍ତି ସବୁ ଯାକ। ନିଜେ ସେ ଦେଖୁଛ ମାଳି କହିଲା।
ଆପଣ ଟିକେ ଉତ୍ତର ରଖନ୍ତୁ। ହଁ, ସେ ତ ଅଲଗା ପାର୍ଟ। ଆପଣ ଗୋଟେ ଉତ୍ତର ରଖନ୍ତୁ, ଯୋଉ ଥାନାରେ ଘଟଣା ଘଟେ ସେଇ ଥାନା ବାଲା ଆସନ୍ତି, କିନ୍ତୁ ମମତା ପଣ୍ଡା ସେଇ ଥାନାର ନୁହଁ, ସେ ଆସିକି ପହଞ୍ଚିଗଲା, ଏଇଟା ସମ୍ଭବ ଲାଗୁଛି ଆପଣଙ୍କୁ?
ନାଇଁ, ସମ୍ଭବ କିନ୍ତୁ ନାଇଁ, ପହଞ୍ଚିଛନ୍ତି ତ ସମ୍ଭବ କଣ?
ନାଇଁ, ଏଇଟା ପହଞ୍ଚିବାଟା ଠିକ କି? ଏଇଟା ନିହାତି ଆ ପଛରେ ଗୋଟେ ଷଡଯନ୍ତ୍ରର ଗନ୍ଧ ବାରି ହଉଛି।
ନାଇଁ ସାର୍, ଆପଣ ଦେଖି ନାହାନ୍ତି ବୋଧେ, ସେଇଟା ପୁରା ଅର୍ଡର ଥିଲା, ଉପରୁ ଅର୍ଡର ଆସିଲା ଯେ ସେ ଗଲେ।
ଯେ କିଏ ଅର୍ଡର ଦେଲା ତାହେଲେ? ଅର୍ଡର କିଏ ଦେଇଥିଲା? କଣ ପାଇଁ ଅର୍ଡର ଦେଲା? ସେ ଯୋଉ ଅଧିକାରୀ ଅର୍ଡର ଦେଲେ ତାଙ୍କୁ କିଏ ଜଣେଇଲା?
ଜଣେ ତ ଜଣେଇଲେ, ଜଣେ ଅର୍ଡର ଦେଲେ ତ ସେଠି ପହଞ୍ଚିବ ନା। ସେଇ ଅଧିକାରୀକୁ ଜଣେଇଲା କି? ଆଉ ସେ କେତେବେଳେ ଜଣେଇଲା?
ତାର ସିନିୟରକୁ ତାର ସିନିୟର, ତାର ସିନିୟରକୁ ତାର ସିନିୟର।
ଆମେ କମେଣ୍ଟ ସବୁ ପଢିବା। କିଛିଟା କମେଣ୍ଟ ଅଛି, ଟିକେ ଟିକେ ସର୍ଟରେ ପଢି ନବା, ତାପରେ ଆଉ ଅଳ୍ପ ସମୟ ଆଲୋଚନା କରିବା, କିନ୍ତୁ ସବୁ ପଏଣ୍ଟ ଆଲୋଚନା କଭର କରିବା। ଚିନ୍ମୟ ଭାଇ ନମସ୍କାର, ଜୟ ଜଗନ୍ନାଥ। ବିଭୂତି ଭାଇ ଜୟ ଜଗନ୍ନାଥ। ଚିନ୍ମୟ କୁମାର ଭାଇ ଏକ୍ଜାମ ସରିନି ଲେଖିଛନ୍ତି, ସୌମ୍ୟର ମୃତ୍ୟୁ ଗୋଟେ ଆକ୍ସିଡେଣ୍ଟ ଥିଲା। ସଚିଦାନନ୍ଦ ଭାଇ ନମସ୍କାର। ମ୍ୟାଟର କ୍ଲୋଜ। ଆଶିଷ କୁମାର ପଣ୍ଡା ଭାଇ ନମସ୍କାର। ଆଶିଷ କୁମାର ପଣ୍ଡା ଭାଇ ଲେଖିଛନ୍ତି, ଚାର୍ଜ ସିଟ୍ ବି ପୋଲିସ ଏତେ ନର୍ମାଲ ବନେଇଲା ଯେମିତି ପନିଶମେଣ୍ଟ ବି ହେବନି। ପନିଶମେଣ୍ଟ ତ ନିଆଗଲାନି, ସେ ଗୋଟେ ଲଲିପପ ଦେଇକି ଛାଡ଼ିଦେଲେ। ସଚିଦାନନ୍ଦ ଭାଇ ଭଏସ ଶୁଣି ପାରୁଛନ୍ତି? ମଜବୁରରେ ଖାଲି ନର୍ମାଲ ଦୁଇଟା ଦଫା ଲଗେଇଦେଲେ। ନିହାତି ସେ ଦଫା ଉପରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି? ଖାଲି ଦଫା ଲଗେଇକି ଛାଡ଼ିଦବ, ଏଇଟା କଣ ଠିକ? ବାସୁଦେବ ସାହୁ ଭାଇ ନମସ୍କାର। ନମସ୍କାର ବାସୁଦେବ ଭାଇ। ବାସୁଦେବ ଭାଇ, ଆପଣ କିଛି କମେଣ୍ଟ କରନ୍ତୁ, ଆପଣ କମେଣ୍ଟ ପଢିନବା। ଓଡ଼ିଆ ଲେଟରରେ ଟିକେ କମେଣ୍ଟ କରନ୍ତୁ। ପ୍ରକାଶ ସାମଲ ଭାଇ ନମସ୍କାର, ଓଡ଼ିଆ ଲେଟରରେ ଟିକେ କମେଣ୍ଟ କରନ୍ତୁ। ଓଡ଼ିଶା ବିଖ୍ୟାତ ବୈଜ୍ଞାନିକ, କାଗଜର ଦହନ ଶକ୍ତି ପେଟ୍ରୋଲ ଠାରୁ 1000 ଗୁଣ ଅଧିକ। ନିହାତି ଭାବରେ ସେମାନେ ଲଣ୍ଠନ ଦିନରେ ଲଣ୍ଠନ ଦେଖାଉଛନ୍ତି, ଆଇନ ତା ବାଟରେ ଯାଉଛି, ଆଉ ଏମାନେ ହଉଛନ୍ତି ଆଇନର ରକ୍ଷକ। ପ୍ରିନ୍ସ ସୌମ୍ୟରଞ୍ଜନ ଲେଖିଛନ୍ତି ହ୍ୟାଲୋ ସାର୍। ସୌମ୍ୟରଞ୍ଜନ ନାୟକ ଭାଇ ଲେଖିଛନ୍ତି ପ୍ଲିଜ ଜଏନ୍ ମି କଳାହାଣ୍ଡି ସୌମ୍ୟରଞ୍ଜନ ପଟ୍ଟନାୟକ ଲାଇଭ। ନିହାତି ଆପଣ ମେସେଜ କରନ୍ତୁ, ସୌମ୍ୟରଞ୍ଜନ ନାୟକ ଭାଇ ମେସେଜ କରନ୍ତୁ, ମତେ ମେସେଞ୍ଜରରେ ମେସେଜ କରନ୍ତୁ, ମୁଁ ଆପଣଙ୍କୁ ଲିଙ୍କ ପଠେଇବି। ସଚିନ୍ଦ୍ର ଭାଇ ଭଏସ ଶୁଣି ପାରୁଛନ୍ତି? ହଁ, ଆମେ ଆସୁଥିଲେ ଆଲୋଚନା କରୁଥିଲେ ମମତା ପଣ୍ଡାଙ୍କ ଭୂମିକାକୁ। ନିହାତି ଭାବରେ ଜଣେ ମମତା ପଣ୍ଡା ସେ ଜାଗାରେ ପହଞ୍ଚିଲେ କେମିତି? ତାଙ୍କୁ କିଏ ଖବର ଦେଲା? ସେ ସେଇ ଥାନାର ନୁହଁ। ହଁ, ବୀରେନ ଭାଇ ଶୁଣି ପାରୁଛନ୍ତି?
ହଁ, ଶୁଭୁଛି।
ତାପରେ ମନ୍ମଥ ରୋଷେଇଆ ଉପରକୁ ଟିକେ ଆସିବା ଯେ ରୋଷେଇଆକୁ ଖବର ଦେଲା କିଏ? ରୋଷେଇଆ ମନ୍ମଥ କୁମ୍ଭକୁ କିଏ ଖବର ଦେଲା? ସେ କେତେବେଳେ ଖବର ଦେଲା? ସେ ମନ୍ମଥ କୁମ୍ଭ ଆସି କେମିତି ଘରେ ତାଙ୍କ ସୌମ୍ୟରଞ୍ଜନଙ୍କ ଘରେ ପହଞ୍ଚିଲା?
ସେ ପରା ଚିତ୍କାର ଶୁଣିକି ଆସିଲା।
ହଁ, ଯେ ସେ କୋଉଠି କଣ କରୁଥିଲା?
ଆଉ ଗୋଟେ ଏସସିଏଫ ଘରେ ଥିଲା, ଆଉ ଗୋଟେ ଏସସିଏଫ ଘରେ ଥିଲା ବୋଲି ସେ କହିଛି।
ହଁ, ଯେ ସେଇ ଏସସିଏଫ କୁ ବି ପଚାରିବା ଦରକାର। ସେଇ ଏସସିଏଫ କୁ ପଚରା ଯାଇଛି ନା ନାଇଁ ସେ ଘଟଣା ବାବଦରେ?
କିଛି ନାହିଁ ଆଜ୍ଞା, ତଦନ୍ତ ବାଟରେ ତଦନ୍ତ, ଆଇନ ତ ତା ବାଟରେ ଯାଉଛି ଆଉ।
ହଁ, କାହିଁକିନା ଏଠି ଆପଣ ଦେଖନ୍ତୁ ଯୋଉ ହଁ, ସେଇ ଉପରକୁ ଟିକେ ଆସିବା, ଆଉ ଗୋଟେ ପଏଣ୍ଟ ଉପରକୁ ଆସିବା। ହଁ, ବିଦ୍ୟାଭାରତୀଙ୍କ ଭୂମିକା ତ ସମସ୍ତେ ଆପଣମାନେ ଜାଣିଛନ୍ତି, ସେଟା ଟିକେ ପରେ ଆସିବା। ତାଙ୍କର ସେ ଯୋଉ ଏଗ୍ରିମେଣ୍ଟଠୁ ଆରମ୍ଭ କରି ବହୁତ କିଛି ତଥ୍ୟ ଅଛି, ଯୋଉଟା କି ପୁରା ସ୍ପେଶାଲ, ବହୁତ ସମୟ ଲାଗିବ ସେ ବିଷୟରେ ଆଲୋଚନା କରିବା ପାଇଁ। ଆମେ ଟିକେ ଅନ୍ୟ ପଏଣ୍ଟ ଗୁଡା କଭର କରିବା, ତାପରେ ଲାଷ୍ଟ ବେଳକୁ ବିଦ୍ୟାଭାରତୀଙ୍କ ଉପରକୁ ଆସିବା। କିନ୍ତୁ ସବୁଠୁ ବଡ ପ୍ରସଙ୍ଗ ତାଙ୍କ ଉପରେ ରହିଲା ଯେ ବର୍ତ୍ତମାନ ସୁଦ୍ଧା କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଇନି, ଆଉ ଯୋଉ ଦଫାଟା ଲାଗିଲା ସେଟା ଅତି ହୁଗୁଳା ଦଫା, ସେ ଦଫାରେ କିଛି ହବନି, ଆଉ ସେଥିପାଇଁ ତ ଆଜି ଯାଏଁ ସେ ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ତାପରେ ଦେଖନ୍ତୁ, ଜଣେ ଲୋକ ଗୁରୁତର ଅବସ୍ଥାରେ ପୋଡି ମାନେ ପୋଡା ରୋଗୀ ସିଏ, କିନ୍ତୁ ତାଙ୍କର ଆମ୍ବୁଲାନ୍ସକୁ ବହୁତ ସମୟ ଧରି ଅଟକା ହେଲା।
ପୁଣି ମେଡିକାଲରେ ପୁଣି
ସେଇ ସମୟରେ ତାଙ୍କ ଘରର ସବୁ ତଲାସ ଅଭିଯାନ ଆରମ୍ଭ ହେଇଗଲା। ସେ ଗୋଟେ ଲୋକାଲ ଆଇଆଇସି ବିବେକାନନ୍ଦ ସ୍ୱାଇଁ, ମମତା ପଣ୍ଡା, ରୋଷେଇଆ କୁମ୍ଭ, ଯୋଉ ଆପଣ ଦେଖିଥିବେ ଅର୍ଗସ ନ୍ୟୁଜର ସେ ଭିଡିଓ ଦେଖିଥିବେ, ସେଇ ସମୟରେ ଜଣେ ପୋଡି ଯାଉଛି, କିନ୍ତୁ ଏମାନେ ସବୁ ଘର କଣ ସବୁ ଖୋଜାଖୋଜି ସବୁ ଚଲେଇଛନ୍ତି, ଘରୁ ସବୁ ଖୋଜାଖୋଜି ଚାଲିଛି ଯେ ଜଣେ ଲୋକ ପୋଡି ଯାଇଛନ୍ତି, ତମେ ଘର କାହିଁକି ଖୋଜୁଥିଲ? ଘର ଖୋଜିବାର ଉଦ୍ଦେଶ୍ୟ
ହ୍ୟାଲୋ।
ଘର ଯେତେବେଳେ ତାଙ୍କୁ ହସ୍ପିଟାଲକୁ ନ ନେଇକି ତାଙ୍କ ଆମ୍ବୁଲାନ୍ସକୁ ଅଟକେଇକି ତାଙ୍କ ଘର ତଲାସ ଅଭିଯାନ ଚାଲିଥିଲା, ତା ପଛର କାରଣ କଣ?
ଲାଇନ ଟା ପଳେଇଲା ଭାଇ ଆମର।
କୁହନ୍ତୁ, ଆପଣ ଭଏସ ଅଡିଓରେ କୁହନ୍ତୁ।
ହଁ ସାର୍ ଶୁଣନ୍ତୁ, ଆଉ ଗୋଟେ କଥା ଆପଣଙ୍କର ମନେ ଅଛି କି ନାହିଁ?
ହଁ, ନାଇଁ, ସେଇ ଉପରେ ଟିକେ ଯୋଉ ପଏଣ୍ଟଟା ଇଏ କରୁଛେ ସେଇ ପଏଣ୍ଟ କଭର କରି କରି ଯିବା। ହଁ, ହ୍ୟାଲୋ, ହଁ ଶୁଣି ପାରୁଛନ୍ତି? ନାଇଁ, ଯୋଉ ପଏଣ୍ଟଟା କହୁଛନ୍ତି ସେଇ ପଏଣ୍ଟ ଗୋଟେ ଗୋଟେ କଭର କରି କରି ଯିବା।
ହଁ, କଣ କହିଲେ?
ଯେ ଜଣେ ଲୋକ ଗୁରୁତର ଅବସ୍ଥାରେ ପୋଡି ହେଇଯାଇଛି, ସେଇ ସମୟରେ ତାଙ୍କୁ ଡାକ୍ତରଖାନା ନ ନେଇକି ତାଙ୍କ ଆମ୍ବୁଲାନ୍ସକୁ ଅଟକେଇକି ତାଙ୍କ ଘର ସବୁ ତଲାସ ଅଭିଯାନ ଚାଲିଛି। ଯେ କଣ ସବୁ ତଲାସ ଅଭିଯାନ, କାହିଁକି ତଲାସ ଅଭିଯାନ ଚାଲିଥିଲା, କଣ କଣ ପାଇଲେ ସେଇ ସମୟରେ, ଆଉ କାହିଁକି ତାଙ୍କୁ ହସ୍ପିଟାଲକୁ ନ ନେଇକି ତାଙ୍କ ଆମ୍ବୁଲାନ୍ସକୁ ଅଟକେଇକି ତାଙ୍କର କଣ ସର୍ଚ୍ଚ କରୁଥିଲ?
ହଁ, ମୁଁ କହୁଛି ତାହେଲେ ଶୁଣନ୍ତୁ।
ହଁ।
ଯଦି ବିଦ୍ୟାଭାରତୀ ନାଁରେ କେସ୍ ହେଲା, ସେ ପୋଡି ଯାଉଥିବା ସମୟରେ ସାହାଯ୍ୟ କଲାନି ବୋଲିକି ତା ପାଖରେ 304, 285 ନମ୍ବର ଦଫା ଲାଗିଲା।
ହଁ, ଠିକ ଠିକ।
ଗୋଟିଏ ଲୋକକୁ ଯଦି ଆମ୍ବୁଲାନ୍ସଟା 15 ମିନିଟ ସବୁ ପ୍ରକାର, ସେ ଆମ୍ବୁଲାନ୍ସ ଡ୍ରାଇଭର ବି କହିଲା 5-10 ମିନିଟ ସେଠି ରହିଲା, ଏଇଠି ରହିଲା, ତାପରେ ଏଠିକି ସେଠିକି କଲେ, ଏଗୁଡାକ ଉପରେ ସେ ଉପରେ ଦଫା ଅଛି ନା ନାହିଁ?
ନିହାତି ନିହାତି। ସେଇଟା କଣ ପାଇଁ ଏଇଠି ପରେ ଟିକେ ଆମର ପଣ୍ଡା ବାବୁ ଟିକେ ସ୍ପଷ୍ଟ କରିବା ଦରକାର। ମିଷ୍ଟର ପଣ୍ଡା, କ୍ରାଇମବ୍ରାଞ୍ଚ ଏଡିଜି, ସେ ଉପରେ ସ୍ପଷ୍ଟ କରନ୍ତୁ।
ନାଇଁ, ଗୋଟେ ପେସେଣ୍ଟ କୁ ଆମ୍ବୁଲାନ୍ସ ଭଳିଆ ଜିନିଷରେ, ପ୍ରାଇଭେଟ ଗାଡିରେ ଯାଉନଥିଲା, ସେ ଆମ୍ବୁଲାନ୍ସରେ ଯାଉଥିଲା।
ଆପଣ ଭଲ ପଏଣ୍ଟଟା କହିଲେ, ତାକୁ ଟିକେ ବିଶ୍ଳେଷଣ କରିଦବା ଯେ ବିଦ୍ୟାଭାରତୀଙ୍କର ଭୁଲ ଥିଲା। ସୌମ୍ୟରଞ୍ଜନଙ୍କ ଦେହରେ ନିଆଁ ଲାଗିଗଲା, ସେ ନିଆଁ ଲିଭେଇଲେନି, ପାଣି ଆଣୁ ଆଣୁ ପଡିଗଲେ। ଯେହେତୁ ସେ ତାଙ୍କ କର୍ତ୍ତବ୍ୟରେ ଅବହେଳା କଲେ, ସେଥିପାଇଁ ବିଦ୍ୟାଭାରତୀଙ୍କ ନାଁରେ ମିଷ୍ଟର ସଞ୍ଜୀବ ପଣ୍ଡାଙ୍କର ଟିମ୍ ଦଫା ଲଗେଇଦେଲେ। ତାହେଲେ ଯୋଉ ସମୟରେ ଜଣେ ଗୁରୁତର ଅବସ୍ଥାରେ ପଡି ଯାଉଛନ୍ତି, ତାଙ୍କ ଆମ୍ବୁଲାନ୍ସକୁ ଅଟକେଇକି ତାଙ୍କ ଘର ତଲାସ ଅଭିଯାନ ଯୋଉମାନେ ସବୁ ଚଲେଇଥିଲେ, ସେମାନେ କଣ ଦୋଷୀ ନୁହଁ? ସେମାନେ କଣ କର୍ତ୍ତବ୍ୟରେ ଅବହେଳା କରୁନାହାନ୍ତି? ତାହେଲେ ତାଙ୍କ ନାଁରେ କଣ ପାଇଁ ଦଫା ଲଗେଇନାହାନ୍ତି ମିଷ୍ଟର ପଣ୍ଡା? ମିଷ୍ଟର ପଣ୍ଡା କାହିଁକି ଦଫା ଲଗେଇ ନାହାନ୍ତି? ସେଟା ଟିକେ ପରବର୍ତ୍ତୀ ପ୍ରେସ ମିଟରେ ମିଷ୍ଟର ପଣ୍ଡା ଟିକେ ସେଟା କ୍ଲାରିଫିକେସନ ଦବା ଦରକାର।
ଚିନ୍ତା କର।
ଆଶିଷ କୁମାର ପଣ୍ଡା ଇଂଲିଶ ଲେଟରରେ କମେଣ୍ଟ କଲେ ଟିକେ ଭଲ ହବ। ଓଡିଆ ଭାଷାକୁ ଇଂଲିଶ ଲେଟର କମେଣ୍ଟ କରନ୍ତୁ।
ପୁଣି ମଲା ବେଳକୁ ସେଇଠି ବସିଛି, ଡିଏଫ ସେଇଠି ବସିଛି, ସେଠି ପୁଣି ମୁଁ
ହଁ, ସେଇ ପଏଣ୍ଟ ଉପରକୁ ଆସିବା ଯେ ଗୋଟେ ଆମ୍ବୁଲାନ୍ସ ଦେଖନ୍ତୁ କେତେ ଅମାନବୀୟ, ଘୃଣ୍ୟ, ମାନେ ଜଘନ୍ୟ କାଣ୍ଡ ଏମାନେ ଘଟେଇଛନ୍ତି। ଜଣେ ଲୋକ ଯେତେବେଳେ ପୋଡିକି ଛଟପଟ ହଉଛି, ସେତେବେଳେ ତାଙ୍କ ଆମ୍ବୁଲାନ୍ସ ଅଟକା ହଉଛି। ତାଙ୍କୁ ହସ୍ପିଟାଲକୁ ନ ନେଇକି ତାଙ୍କ ଆମ୍ବୁଲାନ୍ସ ଅଟକା ହେଲା। ତାପରେ ଯେତେବେଳେ ପାଖ ହସ୍ପିଟାଲ, ବ୍ରହ୍ମପୁର ଥିଲା ପାଖ ହସ୍ପିଟାଲ, ବିଶାଖାପାଟଣା ଥିଲା ପାଖ ହସ୍ପିଟାଲ, ସେଠିକି ନ ନେଇକି ତାଙ୍କୁ କଟକ ଅଣାଯାଉଛି।
କେଡେ ହାରାମି କହନ୍ତୁ, କେଡେ ହାରାମି।
ହଁ, ଆଉ ସେଇଠି ତାଙ୍କର ଇଏ ସ୍ତ୍ରୀ ଅଛନ୍ତି, ତାଙ୍କର ଅଫିସର ଡିଏଫଓ ସାର୍ ଅଛନ୍ତି, ଆଉ ତାଙ୍କର ସମ୍ପର୍କୀୟ, ବିଦ୍ୟାଭାରତୀଙ୍କର ସମ୍ପର୍କୀୟ ମାନେ ସେ ସୌମ୍ୟରଞ୍ଜନଙ୍କର ସମ୍ପର୍କୀୟ ପୋଲିସ ଅଧିକାରିଣୀ ମମତା ପଣ୍ଡା ଅଛନ୍ତି, ଆଉ ତାଙ୍କର ରୋଷେଇଆ ବି ଅଛନ୍ତି। ଯେ ସେମାନେ କଣ ଚାହୁଁନଥିଲେ ତାଙ୍କ ପାଖ ହସ୍ପିଟାଲରେ ଟ୍ରିଟମେଣ୍ଟ କରିବା ପାଇଁ?
ପୁଣି ତାଲା ପକେଇକି ରୋଷେଇଆ ନଉଛି ଚାବି।
ହଁ,
ତାଲା ପକେଇକି ରୋଷେଇଆ ନଉଛି ଚାବି।
ହଁ, ସେଇଟା ପୁଣି ଚାବିଟା ଦିଆ ହଉଛି ୟାକୁ, ଆମର ସଂଗ୍ରାମକୁ ଦିଆ ହଉଛି, ଡିଏଫଓ ସଂଗ୍ରାମକୁ ଦିଆଯାଉଛି। ଯେ ଏଇଟା କଣ କର୍ତ୍ତବ୍ୟର ଅବହେଳା ନୁହଁ?
ଏଇଟା ଘର କଥା ତ।
ସଞ୍ଜୀବ ପଣ୍ଡା, ଓଡିଶାର ଯେତେ ସବୁ ବୁଦ୍ଧିଜୀବୀ ଅଛନ୍ତି, ଆଇନଜୀବୀ ଅଛନ୍ତି, ଗଣମାଧ୍ୟମ ଅଛନ୍ତି, ସେମାନେ ସଞ୍ଜୀବ ପଣ୍ଡାକୁ ଏଇ ପ୍ରଶ୍ନଟି ପଚାରନ୍ତୁ ଯେ ସଞ୍ଜୀବ ପଣ୍ଡା ଯୋଉ ଭଳିଆ ଏଇ ଯୋଉମାନେ ସବୁ କର୍ତ୍ତବ୍ୟରେ, ବିଦ୍ୟାଭାରତୀ କର୍ତ୍ତବ୍ୟରେ ଅବହେଳା କଲେ, କିନ୍ତୁ ଏଠି ସଂଗ୍ରାମ ବେହେରା, ବିବେକାନନ୍ଦ ସ୍ୱାଇଁ, ରୋଷେଇଆ ମନ୍ମଥ, ଏମାନେ କଣ ତାଙ୍କର କର୍ତ୍ତବ୍ୟରେ ଅବହେଳା କରିନାହାନ୍ତି?
ଘର ଖୋଜି ଯାଉଛନ୍ତି, ଘର ଖୋଜି ଯାଉଛନ୍ତି।
ତାପରେ ଦେଖନ୍ତୁ ମୃତ୍ୟୁକାଳୀନ ଜମାନବନ୍ଦୀ ଉପରକୁ ଆସିବା। ମୃତ୍ୟୁକାଳୀନ ଜମାନବନ୍ଦୀ, ହଁ, ମୃତ୍ୟୁକାଳୀନ ଜମାନବନ୍ଦୀ। ଜଣେ ଲୋକ କୋଉଠି ସେଇଠି ଦେଖନ୍ତୁ, ଜଣେ ଲୋକ ଗୁରୁତର ଅବସ୍ଥାରେ ପଡି ଯାଇଛନ୍ତି, ତାଙ୍କର ଟ୍ରିଟମେଣ୍ଟ ଫାଷ୍ଟ ଦରକାର, କିନ୍ତୁ ଏମାନେ ସାଙ୍ଗେ ସାଙ୍ଗେ ମୃତ୍ୟୁକାଳୀନ ଜମାନବନ୍ଦୀ ନେଇଗଲେ। ଆଉ 90 ଭାଗ ପଡି ଯାଇଛନ୍ତି, ସେ ମୃତ୍ୟୁକାଳୀନ ଜମାନବନ୍ଦୀ ଦେଇପାରୁଛନ୍ତି। ତାର ଭିଡିଓ ରେକର୍ଡ ହେଇଛି ଯେ ଏଇ ଭିଡିଓ ରେକର୍ଡ ତାଙ୍କ ଘର ଲୋକଙ୍କୁ ଦିଆହେଇଛି ତ?
ଆଜ୍ଞା, ସବୁ ଜିନିଷ ଉପରେ କେତେ ଡେମୋ ଫେମୋ ସବୁ ପ୍ରକାର ହଉଛି। ଆପଣ ଚିନ୍ତା କଲେ ସୌମ୍ୟରଞ୍ଜନର ଡେମୋ ହେଇଛି?
ହଁ, ଠିକ ଠିକ ଠିକ। ନାଇଁ, କୋଉ ଡାକ୍ତର, ଟିକେ ଡାଇଙ୍ଗ ଡିକ୍ଲାରେସନ ଉପରକୁ ଆସିବା ଯେ କୋଉ ଡାକ୍ତରଙ୍କ ଉପସ୍ଥିତିରେ, କାହା କୋଉ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ମୃତ୍ୟୁକାଳୀନ ଜମାନବନ୍ଦୀଟାକୁ ନିଆଯାଇଥିଲା?
ନା, ଆପଣ ଦେଖିନାହାନ୍ତି ଭିଡିଓ?
ଯେତେବେଳେ ଜଣେ ସେ ତ ପୋଡିଛନ୍ତି, ଯେ ଏମାନେ କେମିତି ଜାଣିଗଲେ ସେ ମରିଯିବ ବୋଲି? ସେ ଚାହିଁଥିଲେ ଯଦି ପାଖ ହସ୍ପିଟାଲକୁ ନେଇଥାନ୍ତେ, ନିଶ୍ଚିନ୍ତ ଭାବରେ କିଛି ହେଇଥାନ୍ତା। ତା ମାନେ ଏଥିରୁ ପୁରା ସ୍ପଷ୍ଟ ପ୍ରମାଣିତ ହଉଛି ସେମାନେ ଚାହୁଁଥିଲେ କିଛି ଗୋଟେ ଅଘଟଣ ଘଟିଯାଉ। ଆଗରୁ ସେମାନେ ଗୋଟେ ପୂର୍ବାଭାସ ପାଇଥିଲେ।
ଆଚ୍ଛା, ଆଉ ଗୋଟେ କଥା କେତେ ଦୂର ସତ୍ୟ?
ହଁ।
ଜିଭ ନଥିଲା ଆଉ ପ୍ରାଇଭେଟ ପାର୍ଟ, କେତେ ଦୂର ସତ୍ୟ ଏଇଟା?
ହଁ, ଠିକ ଠିକ। ସେଇଟା ଯୋଉ କହିଲେ ତାର ସତ୍ୟତା ଉପରେ ବି ନିହାତି ଗୋଟେ ବଡ ପ୍ରଶ୍ନବାଚୀ। ଯଦି ସେ ପ୍ରାଇଭେଟ ପାର୍ଟ କଟା ଯାଇଛି କି ଜିଭ କଟା ଯାଇଛି, ତାହେଲେ କାହିଁକି କଟାଗଲା, କେତେବେଳେ କଟାଗଲା, କିଏ କାଟିଥିଲା, ସେଇଟା ବି ସ୍ପଷ୍ଟ ହବା ଦରକାର।
ଆଲୋଚନା ହେଇନି, ଏ ଉପରେ ବିଲକୁଲ ଆଲୋଚନା ହେଇନି।
ନାଇଁ, ସେଇଟା କେତେ ଦୂର ସତ ସେଇଟା ସଞ୍ଜୀବ ପଣ୍ଡା ଟିକେ ସ୍ପଷ୍ଟ କରିବା ଦରକାର ଯେ ତାଙ୍କର ଯୋଉ ପ୍ରାଇଭେଟ ପାର୍ଟ ଜିଭ କଟା ଯାଇଛି, ଏଇଟା ସତ ନା ମିଛ? ଯଦି ସତ, ଏଇଟା କାହିଁକି କଟା ଯାଇଛି, କିଏ କାଟିଲା, କେତେବେଳେ କାଟିଲା, କଣ ପାଇଁ କାଟିଲା?
ତେଣୁକରି ଏଇଟା ତାଙ୍କ ବାପା ବି କହୁଥିଲେ, ସୌମ୍ୟର ବାପା ହିଁ ଏଇ କଥା କହିଥିଲେ।
ନିହାତି ତାଙ୍କ ବାପା ଆଉଥରେ ସେଇ ପାର୍ଟଟାକୁ ଅଧିକ ଫୋକସ କରିବା ଦରକାର। ଯେହେତୁ ସୌମ୍ୟଙ୍କ ବାପା ଜାଣିଛନ୍ତି ସେ ସେଇ ପାର୍ଟଟାକୁ ଭଲରେ ଫୋକସ କରିବା ଦରକାର। ତାପରେ ଦେଖନ୍ତୁ, ସେ ଜମାନବନ୍ଦୀ ଉପରକୁ ଟିକେ ଆସିବା, ଡାଇଙ୍ଗ ଡିକ୍ଲାରେସନ ଉପରକୁ ଆସିବା। ଡାଇଙ୍ଗ ଡିକ୍ଲାରେସନ ସମୟରେ ମିଷ୍ଟର ଡିଏଫଓ, ଜଙ୍ଗଲ ବିଭାଗର ଅଫିସର, ସିଏ କାହିଁକି ଉପସ୍ଥିତ ଥିଲେ? କୋଉଠି ଲେଖା ଯାଇଛି କି, କୋଉ ଆଇନରେ ଲେଖା ହେଇଛି ଯେ ଡିଏଫଓଙ୍କର ଉପସ୍ଥିତ ରହିବା ନିହାତି ଦରକାର?
ନାଇଁ ସାର୍, ଡିଏଫଓ ଯଦି ମନେକର ଗୋଟେ ନିଜର ଷ୍ଟାଫ ନାହିଁ, ନିଜର ଷ୍ଟାଫ ରେ ଯଦି ପୋଡି ହେଇଛି ବି ଯଦି ଗଲ, ତମେ ମିଛ କାହିଁ କହିଲ ମୁଁ ଯାଇନି, ତାପରେ ମୁଁ ବିଦ୍ୟା ଭାରତୀ କି ଚିହ୍ନିନି, ତାପରେ ଡାକ୍ତର କହୁଛି ଡିଏଫଓ ନଥିଲେ ଜମାନବନ୍ଦୀ ବେଳେ, ପୁରା ସିସି କ୍ୟାମେରାର ଫଟୋ, ଯୋଉ ଭିଡିଓଟା, ସେଟା ମିଛ କି?
ହଁ, ଠିକ। ନାଇଁ, ଏମାନେ ଯଦି ଭିଡିଓ ନଥାନ୍ତା, ଏମାନେ ପୁରା ଲଣ୍ଠନ ଦେଖେଇ ଦିଅନ୍ତେ। ଆଜି ଭିଡିଓ ଏମାନଙ୍କର ମୁଖା ଖୋଲୁଛି।
ମେଡିକାଲ ଯାଇପାରିଲ, ସୌମ୍ୟର ବାପାକୁ ତ ଫୋନ କରିପାରିଥାନ୍ତ ତମ ପୁଅର ଅବସ୍ଥା ଏମିତି ବୋଲିକିରି।
ଏତେ ବଡ ଖବର ଘଟିଗଲା, ତମେ ତାଙ୍କ ଘର ଲୋକ ଜଣେଇଲନି?
ତମେ ଏଠିକି ସେଠିକି ମେଡିକାଲ କରୁଛ, କିନ୍ତୁ ତା ବୋପାକୁ ଜଣାଉନ।
ହଁ, ଠିକ। ତାପରେ ଯୋଉ ଅନୈତିକ ସମ୍ପର୍କର ଅଭିଯୋଗ ତାଙ୍କ ପରିବାର ଲୋକ ସବୁବେଳେ ଆଣିଛନ୍ତି ଯେ ସୌମ୍ୟରଞ୍ଜନ ତାଙ୍କ ଘର ଲୋକଙ୍କ ଆଗରେ କହିଥିଲେ ଯେ ବିଦ୍ୟାଭାରତୀଙ୍କର ଡିଏଫଓଙ୍କ ସହିତ ଅନୈତିକ ସମ୍ପର୍କ ଥିଲା ବୋଲି ତାଙ୍କ ଘର ଲୋକ ଅଭିଯୋଗ ଆଣିଛନ୍ତି। କିନ୍ତୁ ଏଠି ସଞ୍ଜୀବ ପଣ୍ଡା କହୁଛି ସିଏ ତାକୁ ଜାଣିନାହାନ୍ତି, ସିଏ ତାକୁ ଜାଣିନାହାନ୍ତି ନାହିଁ। ତାଙ୍କର କଲ ଡିଟେଲ୍ସ କୁ ଯାଞ୍ଚ କରିକି ସେ କହିଦେଲେ ଯେ ତାଙ୍କ ସହିତ ତାଙ୍କର କିଛି ସମ୍ପର୍କ ନାହିଁ। ଯେ ଯୋଉଠି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଗୋଟେ ଅନୈତିକ ସମ୍ପର୍କର ପ୍ରଶ୍ନ ଉଠେ, ସେଠି କଣ କଲ ଡିଟେଲ୍ସ କୁ ଯାଞ୍ଚ କରିକି ତାର ଅନୈତିକ ସମ୍ପର୍କ ଅଛି ନା ନାହିଁ, ଅବୈଧ ସମ୍ପର୍କକୁ ପ୍ରମାଣ କରାଯାଏ ନା ତାର ଡାକ୍ତରୀ ମାଇନା କରାଯାଏ?
କାନରେ ଡାକ୍ତର ମାଇନା ହେଲା।
ହଁ। କଲ ଡିଟେଲ୍ସ ଅନୁସାରେ ସେ ପ୍ରମାଣ କରିଦଉଛନ୍ତି ଯେ ସିଏ ହଉଛନ୍ତି ଡିଏଫଓ ନିର୍ଦ୍ଦୋଷ, ମନ୍ମଥ କୁମାର ରୋଷେଇଆ ନିର୍ଦ୍ଦୋଷ। ସେ ସମ୍ପୂର୍ଣ୍ଣ ଭାବରେ ଯୋଉ ଏକ୍ସଟ୍ରା ମ୍ୟାରିଟାଲ ଅନୈତିକ ଅବୈଧ ସମ୍ପର୍କ ପୁରା କାଟିଦେଲେ।
ଭଗବାନଙ୍କ ପାଖରେ କେହି ପାରିବେ।
ସିଏ ତାକୁ ଚିହ୍ନି ନଥିଲେ, ଡିଏଫଓ ବିଦ୍ୟାଭାରତୀ ଚିହ୍ନି ନଥିଲେ। କିନ୍ତୁ ଆପଣ ଦେଖନ୍ତୁ ଯୋଉ ଭିଡିଓ, ସେ ନାଲି ପୁଟୁଳି ଭିଡିଓ, ହସ୍ପିଟାଲର ଯୋଉ ଭିଡିଓ, ନାଲି ପୁଟୁଳି ଧରି ମୁଣ୍ଡ ନୁଆଇକି ମୁଣ୍ଡିଆ ମାରିକି ଯାଉଛନ୍ତି। ଯଦି ଚିହ୍ନି ନାହାନ୍ତି, ତାହେଲେ ସେଇ ଯୋଉ ଦୃଶ୍ୟଟା ଦେଖିଲେ ସେଟା କଣ ପ୍ରମାଣ କରୁଛି? ଦ୍ୱିତୀୟ, ଯଦି ଚିହ୍ନି ନାହାନ୍ତି ତାହେଲେ କିଏ ଘରେ ତ ଦି ଜଣ ଥିଲେ, ଘରେ ବିଦ୍ୟାଭାରତୀ, ସମୀର ରଞ୍ଜନ ଥିଲେ, ତାଙ୍କ ଘରେ ଆଉ କେହି ନଥିଲେ, ତାହେଲେ ଡିଏଫଓ କୁ ଖବର ଦେଲା କିଏ? ଡିଏଫଓ କେମିତି ଜାଣିଲା?
ତା ପାଖ ଘର ଲୋକ ପରା ସେ।
ନାଇଁ, ସେ ଜାଣିଲା କିଏ? ପାଖ ଘର ଲୋକ ଜାଣିଲା କିଏ, ଜଣେଇଲା କିଏ? ଏକରେ ସେମାନେ କହୁଛନ୍ତି ବିଦ୍ୟାଭାରତୀ ଚିହ୍ନିନି, ହେଲା, ଇଏ ଚିହ୍ନିନି।
ମୁଁ ଭାବୁଛି ଡିଏଫଓ ବି ପାଣି ମୁଁ ଭାବୁଛି ଡିଏଫଓ ବି
ଏଇ ସିକ୍ୱେନ୍ସ ଟା ନିହାତି ଦରକାର। ପ୍ରଥମେ ଘଟଣାଟା କେମିତି ଘଟିଲା, ଘଟଣା ଘଟିବା ପରେ କିଏ କାହାକୁ କେତେବେଳେ କଲ୍ କରି କଣ ସବୁ କହିଲା, ସେଇଟା ସଞ୍ଜୀବ ପଣ୍ଡା ପୁରା ସ୍ପଷ୍ଟ କରିବା ଦରକାର। ଆଦିତ୍ୟ ଘଟଣାରେ ଯେମିତି 161 ରିପୋର୍ଟ ବର୍ତ୍ତମାନ ଚାରିଆଡେ ଘୁରି ବୁଲିଲା, ସେ ରିପୋର୍ଟରୁ କିଏ କଣ କହିଲା, ଯେମିତି ଅଜଣା ନମ୍ବରରୁ ତା ମା ବାପାକୁ ଫୋନ ହଉଛି, ମା ଭାଇକୁ ଫୋନ ହଉଛି, ସେ ଅଜଣା ନମ୍ବରର କିଛି ତଥ୍ୟ ମିଳୁନି। ରାତି ସାରା ଷ୍ଟେସନରେ ରହୁଛି ଜଣେ ମହିଳା, ତା ବିଷୟରେ କିଛି ତଥ୍ୟ ନାହିଁ, ଅଜଣା ଶବକୁ ହେଉଛି, ସେଟା 161 ରିପୋର୍ଟ ଜଣା ପଡିଲା। ଆଉ ଯଦି ସମୟ ଯୋଉ
ସେଇଟା ତଦନ୍ତ ଚାଲିଛି, ସେଇଟା ତଦନ୍ତ ଚାଲିଛି, ସେ ବିଷୟ ଥାଉ।
ବାସ୍ ବାସ୍,
ଏଇଟା ତଦନ୍ତ ସରିଲାଣି, ଏଇ ବିଷୟରେ ଆଲୋଚନା କରିବା। ତଦନ୍ତ ଯୋଉଟା ଚାଲିଛି ସେ ଉପରେ ଆମେ କହିବାର ରାଇଟ୍ସ ନାହିଁ।
ହଁ, ଠିକ। ନାଇଁ, ଆମେ ଯେତିକି ଜାଣିଛେ ତାପରେ ଚର୍ଚ୍ଚା କରିବା। ଯେହେତୁ ଆମେ 161 ରିପୋର୍ଟ ପାଇଛେ, ତାଙ୍କର ଗଣମାଧ୍ୟମରେ ବାଇଟ୍ ଶୁଣିଛେ, ବାଇଟ୍ ଆଉ 161 ଏଇ ଦିଟା ଆଧାରରେ ଆମେ କହୁଛେ। କିନ୍ତୁ ଫେସବୁକରେ ଯୋଉ ମୃତ୍ୟୁ ଯେତେବେଳେ ଆସେ, ଧୀରେ ଧୀରେ ଆସେ, ଯୋଉଟା ଆଦିତ୍ୟଙ୍କର ଆକାଉଣ୍ଟରୁ ପୋଷ୍ଟ ହେଇଥିଲା, ସେଇ ଖବର ବର୍ତ୍ତମାନ ଜାଣିବାକୁ ମିଳୁନି। ତା ବିଷୟରେ ବୋଧେ 161 ରିପୋର୍ଟରେ ମୁଁ ଯେତିକି ନିହାର ସାରଙ୍କ ସହିତ କଥା ହେଇଥିଲି, ସେଇ ତଥ୍ୟ ବର୍ତ୍ତମାନ ନାହିଁ, କଲ୍ ଡିଟେଲ୍ସ ନାହିଁ, ସିସିଟିଭି ଗାୟବ। ଦମ ଅଛି ଯଦି କ୍ରାଇମ ବ୍ରାଞ୍ଚର, ସେ ମାଷ୍ଟର କ୍ୟାଣ୍ଟିନର ସିସିଟିଭି ସେମାନେ ଦେଖେଇ ପାରିବେ କି?
ଆଜ୍ଞା, ମୂଳରୁ ଦେଖନ୍ତୁ,
ଯଦି ଫଟୋ ନଥାନ୍ତା, ଏମାନେ ସମ୍ପୂର୍ଣ୍ଣ ଭାବରେ ଦିନରେ ପୁରାପୁରି ଲଣ୍ଠନ ଦେଖେଇ ଦିଅନ୍ତେ। ସୂର୍ଯ୍ୟ ଦିନରେ ଯୋଉ କୁହନ୍ତି ଚନ୍ଦ୍ର ତାରା ଏମାନେ ଦେଖେଇଦେବେ। ଆଜି ସେତିକି ଅଛି ବୋଲି ସେମାନେ ପୁରାପୁରି ଏକ୍ସପୋଜ ହଉଛନ୍ତି। ଏଠି ମମିତା ମେହେର ଘଟଣାରେ ଗୋବିନ୍ଦ ଥାନା, ଗୋବିନ୍ଦକୁ ଜୁଆଇଁ କରିକି ରଖାହେଇଛି, ତାକୁ ବାରାକରେ ରଖାଗଲା, ବାରାକରୁ ସେ ଖସିକି ଆଖୁକିଆରି ପର୍ଯ୍ୟନ୍ତ ପଳଉଛି। ଗୋବିନ୍ଦ ଧରା ହେଇନି, କିନ୍ତୁ ଏମାନେ ପଡିଆରୁ ତାର ମାନେ ଘଟଣାସ୍ଥଳ ବିଷୟରେ ଜାଣିପାରୁଛନ୍ତି। 20,000 ଟଙ୍କା ପୁରସ୍କାର ଘୋଷଣା ହଉଛି, ତାପରେ ଏଟା ଲକ୍ଷେ ଟଙ୍କା ବଢା ହଉଛି, ତାପରେ ଆଖୁକିଆରୁ ଗୋବିନ୍ଦ ଧରା ହଉଛି।
ଆଜ୍ଞା ଦେଖନ୍ତୁ, ଅଡିଓ
କାର ଡ୍ରାଇଭର ଧରା ହଉଛି, କିନ୍ତୁ କିଏ ଗାତ ଖୋଳିଥିଲା, କିଏ ଗାତ ପୋତିଥିଲା, କିଏ ପିସ୍ ପିସ୍ କରିଥିଲା ଡେଡ ବଡିକୁ, କିଏ ନିଆଁ ଲଗେଇଥିଲା, କିଏ ଜିନିଷ ଆଣିଥିଲା, କିଏ ପୋତିଥିଲା, ସେଇ ଖବର କିଛି ଜଣା ପଡୁନି। ଆଉ ସଞ୍ଜୀବ କାଲି ଦେଖନ୍ତୁ ଦୀପକ କୁମାରକୁ ଯେତେବେଳେ ଗଣମାଧ୍ୟମ, ଦୀପକ କୁମାର କାଲି ପ୍ରେସ ମିଟ୍ କରିଥିଲେ,
ବଡ ବାପା କହୁଛି, ତାର ବଡ ବାପା କହୁଛି ତଦନ୍ତ ଆମର ଠିକ ଚାଲିଛି ବୋଲିକି, ସେ ଚାଲୁ।
ହଁ, ନାଇଁ, ଆମେ ଟିକେ ଆସିବା ଆଉ ଜଣେ ଅଫିସର ଯିଏ ଦୀପକ କୁମାର। ଦୀପକ କୁମାରକୁ କାଲି ଯେତେବେଳେ ପ୍ରଶ୍ନ କରାଇଛନ୍ତି ସାମ୍ବାଦିକ ମାନେ, ଆଜ୍ଞା ଗୋବିନ୍ଦ ଫେରାର ହେଲା କେମିତି? ସେ ଏଇଟା ଗୋଟେ ଅଲଗା ଘଟଣା, ଏଇଟା ଗୋଟେ ଅଲଗା ପ୍ରକାର ଘଟଣା, ତାର ଗୋଟେ ଅଲଗା ତଦନ୍ତ ଚାଲୁଛି, ଏଇଟା ଅଲଗା ଘଟଣା, ତାର ଅଲଗା ଉପାୟରେ ତଦନ୍ତ ହବ। ଯେ ଭାଇ, ସେଇଠି ଲୁଚିଛି ଘଟଣା। ସେ ଫେରାର ହେଲା କେମିତି, ଗୋବିନ୍ଦକୁ ଖସେଇଲା କି, ଆଉ ଗୋବିନ୍ଦ ଧରା ହେଲା କେମିତି? ଗୋବିନ୍ଦକୁ 4 ଦିନ ହେଲା ତମେ କଣ କରୁଥିଲ ତା ସହିତ? ମମିତାର ସେ ଲାପଟପ ଗଲା କୁଆଡେ, ତାର ପେନ ଡ୍ରାଇଭ, ଏଠୁ ତମେ କଣ କଣ ତଥ୍ୟ ସବୁ ପାଇଛ? ବର୍ତ୍ତମାନ ସୁଦ୍ଧା କାହିଁ କଲ ଡିଟେଲ୍ସ ଆଣିନ? ଦିବ୍ୟଶଙ୍କର ମିଶ୍ର, ମମିତା ମେହେର, ଗୋବିନ୍ଦ, ଏମାନଙ୍କର କଲ ଡିଟେଲ୍ସ କାହିଁ ବର୍ତ୍ତମାନ ଦେଖଉନ? ଏମାନଙ୍କର ଯୋଉ ଟିଆଇ ପ୍ୟାରେଡ ଆଉ ଯୋଉ ଜୁଡିସିଆଲ କନଫେସମେଣ୍ଟ, ସେଗୁଡା କଣ ପାଇଁ ହେଇନି?
ହବନି।
ହଁ, ସୁବ୍ରତ ଭାଇ ଲାଇଭରେ ଯୋଡି ହେଲେଣି। ସୁବ୍ରତ ଭାଇ, ସ୍ୱାଗତମ।
ସନ୍ତୋଷ ଭାଇ, ଜୟ ଜଗନ୍ନାଥ।
ହଁ, ଆମ ସହିତ ବୀରେନ ଭାଇ ଅଛନ୍ତି। ଆମେ ଟିକେ ସୌମ୍ୟ ରଞ୍ଜନଙ୍କ ପ୍ରସଙ୍ଗ ବି ଆଲୋଚନା କରୁଛୁ। ସୌମ୍ୟ ରଞ୍ଜନଙ୍କ ଘଟଣାରେ
ଅଛି ଆଉ।
ହଁ, ବୀରେନ ଭାଇ ବହୁତ ଦୂର ଅଛନ୍ତି ଆଉ ଆପଣ ତ
ବୀରେନ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ। ଟିକେ ଲାଇନ ପଲେଇଛେ ଭାଇ, ଅନ୍ଧାରେ ରହିଛେ ଏଇଟା।
ହଁ।
ବର୍ତ୍ତମାନ ଆଜି ଆଲୋଚନାଟି ଥିଲା ଆମର ସୌମ୍ୟ ରଞ୍ଜନଙ୍କ ଉପରେ ଯେ ବିଦ୍ୟାଭାରତୀ ଉପରେ ଦଫା ଲାଗିଲା କି ଗିରଫ ହେଲାନି, ଆଉ ଜଣେ କାଗଜ ପଡୁ ପଡୁ ନିଆଁ ଲାଗିଗଲା, ଆଉ ଜଣେ ଅନ୍ୟ ଥାନାରୁ ଜଣେ ଆଇଆଇସି ଆସି ଘଟଣାସ୍ଥଳରେ ପହଞ୍ଚିଲେ, ଆଉ ଯୋଉ ସମୟରେ ତାଙ୍କୁ ଜଣେ ପୋଡି ଯାଇଛନ୍ତି, ତାଙ୍କୁ ପାଖ ଡାକ୍ତରଖାନାକୁ ନ ନେଇକି ତାଙ୍କୁ କଟକ ସ୍ଥାନାନ୍ତର କରାଯାଉଛି। ଆଉ ଯେତେବେଳେ ମୃତ୍ୟୁକାଳୀନ ଜମାନବନ୍ଦୀ ନିଆଯାଉଛି, ସେତେବେଳେ ଡିଏଫଓ ଉପସ୍ଥିତ ରହୁଛନ୍ତି, ଆଉ ସେଇ ବିଭାଗର ଜଣେ କର୍ମଚାରୀଙ୍କର ମୃତ୍ୟୁ ହଉଛି, କିନ୍ତୁ ସେ ଡିଏଫଓ ତାଙ୍କ ଘର ଲୋକଙ୍କୁ ଜଣାଉନାହାନ୍ତି।
ଭାଇ, ଜଣେ 95% ପୋଡି ଯାଉଛି, ସେଟା ତ ବହୁତ ମୁସ୍କିଲ କଥା ଯେ। ଦେଖନ୍ତୁ, ଘର ଭିତରେ ବିଦ୍ୟାଭାରତୀ ନିଜେ ଅଛନ୍ତି।
ସମୀର ନାୟକ ଭାଇ, ଆପଣ ମେସେଞ୍ଜରରେ ମତେ ଗୋଟେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଲିଙ୍କ ପଠେଇବି, ଆପଣ ଆଡ ହେବେ, ନିଶ୍ଚିନ୍ତ ଆପଣଙ୍କୁ ଆଡ କରାଯିବ।
ସୌମ୍ୟ ରଞ୍ଜନ ଭାଇ ଯିଏ କମେଣ୍ଟ କରୁଛନ୍ତି, ତାଙ୍କୁ ମୁଁ ଏକା ବର୍ତ୍ତମାନ କହିଲି, ସେ ଭାଇ ମତେ ଫୋନ କରି କହିଥିଲେ, ଏବେ ଜଷ୍ଟ କଥା ହଉଥିଲୁ, କାଲିର ମମିତା ମେହେର ଘଟଣାକୁ ନେଇକି ଆଜି କିଛି କଳାହାଣ୍ଡିରେ ହଟଚମକ ହେଇଯାଇଛି ଗୋଟେ ଘଟଣାଟି।
ହଁ, ଟିକେ କହିବେ କି ସେ ଘଟଣା ଉପରେ?
କାଲି ଗୋଟେ ସାମ୍ବାଦିକ ସମ୍ମିଳନୀ ଯୋଉ କଥା ମୁଁ କହୁଥିଲି, ଯୋଉ ବିଜେପିର ନେତାଟି କିଛି ସାମ୍ବାଦିକକୁ ଯୁକ୍ତିତର୍କ ମାନେ କିଛି କଥା କହିଥିଲେ ଯେ ତମେ କିଛି କିଛି ସାମ୍ବାଦିକ ପଇସା ଖାଇକି ଖବର କରୁନ ବୋଲିକି ବିଜେପିର ଗୋଟେ ନେତା କହିଥିଲେ। ଆଉ ତାକୁ ନେଇକି କିଛି ସାମ୍ବାଦିକ ଥିଲେ ଯେ କଳାହାଣ୍ଡି ଜିଲ୍ଲାରେ ତାକୁ ଏଭଳି ଗୋଟେ ରିମୋଟ କରିଦେଲେ ଯେ ସାମ୍ବାଦିକ ମାନେ ଆମେ ବିଜେପିର କୌଣସି କାର୍ଯ୍ୟକ୍ରମରେ ସାମିଲ ହେବୁନି ବା ଯୋଗ ଦେବୁନି ବୋଲି କାଲି କହିଥିଲେ। କାଲି ଗୋଟେ ମିଟିଂ କରିକି ସାମ୍ବାଦିକ ସମ୍ମିଳନୀ କରିକି ମିଟିଂ ଉପରେ ଆଲୋଚନା ରହିଥିଲା। ଆଉ ଆଜି କଳାହାଣ୍ଡିର ସେଇ ସାମ୍ବାଦିକ ମାନେ ପୁଣି ଥରେ ହଠାତ୍ ଯେତେବେଳେ ବିଜେପିର ରାଜ୍ୟ ସଭାପତି, ରାଜ୍ୟ କାର୍ଯ୍ୟକାରୀ ମଣ୍ଡଳ କଳାହାଣ୍ଡିରେ ପହଞ୍ଚିଛନ୍ତି, ସେ ସନସାଇନ ପବ୍ଲିକ ସ୍କୁଲ ପାଖକୁ ଯାଇ ପହଞ୍ଚିଛନ୍ତି, ତାଙ୍କୁ ଯାଇକି ଆଜି ସେଇ ସମୟରେ ଖବର ପରିବେଷଣ କରିବା ପାଇଁ ପୁଣି ପହଞ୍ଚିଛନ୍ତି ସେଇ ମିଡିଆ ଷ୍ଟାଫ। ତ ସେଥିପାଇଁ ଏ ଭାଇ ଜଣକ କହୁଥିଲେ ଯେ ଗତକାଲି ତମେ ଷ୍ଟ୍ରାଇକ କଲ, ଗତକାଲି ତମେ ଏଭଳିଆ, ଗତକାଲି ତମେ ବିଜେପିରେ ସାମିଲ ହେବିନି ବୋଲି କହୁଥିଲ, ବିଜେପିର କୌଣସି ଖବର ଦେଖେଇବିନି ବୋଲି କହୁଥିଲ, କିନ୍ତୁ ହଠାତ୍ ଆଜି କାହିଁକି ପୁଣି ଥରେ ତାଙ୍କୁ ଖବର ପରିବେଷଣ କରିବାକୁ ଆସିଲ? ଏ ପ୍ରଶ୍ନ ସେ କହୁଥିଲେ। ଆଉ ତମେ ଟିକେ ଡିସ୍କସନ କର, ଏ ବିଷୟରେ ଡିସ୍କସନ କର ବୋଲି ମତେ କହୁଥିଲେ। ତ ମୁଁ ଲାଇଭରେ ଆସ, ମୁଁ କହିବି ନିଶ୍ଚିତ ଭାବରେ ବୋଲି କହିଲି ତାଙ୍କୁ, ଲାଇଭରେ ଆସ, ମୁଁ କହିବି।
ସେ ଠିକ ଅଛି, ସେ ଯାଉ, ସେ ଯଦି ତାଙ୍କ ଭିତରେ କିଛି ମତାନ୍ତର ମନାନ୍ତର ହେଇଛି, ସେ ତାଙ୍କ ଭିତରେ ଏଇଟା ସଲ୍ଭ କରନ୍ତୁ। କିନ୍ତୁ ଘଟଣା ବିଷୟରେ ଯାହା ଯାହା ସବୁ ତଥ୍ୟ ଅଛି, ଯୋଉଟା ଅନାଲୋଚିତ ଦିଗ ଅଛି, ଯୋଉ ଉପରେ ସେମାନେ କିଛି କହୁନାହାନ୍ତି, ତା ଉପରେ ଖୋଳତାଡ଼ କରିକି ତଥ୍ୟ ଆଣନ୍ତୁ। ଯେମିତି ବର୍ତ୍ତମାନ କେ ଗାଁ ଆଇଆଇସି କୁ ସସ୍ପେଣ୍ଡ କରାଗଲା, ତାଙ୍କର ପ୍ରତିକ୍ରିୟା ଆଣନ୍ତୁ, କାହିଁକି ତାଙ୍କୁ ସସ୍ପେଣ୍ଡ କରାଗଲା?
ବିଲକୁଲ ବିଲକୁଲ ସତ କଥା। ସାମ୍ବାଦିକ ମାନେ ଆମେ ମୁଁ ତ
ଜଣ ବାରାକରୁ ଖସିଲା ପରେ ଯୋଉ ତିନି ଜଣଙ୍କୁ ସସ୍ପେଣ୍ଡ କରାଗଲା, ତାଙ୍କଠୁ ପ୍ରତିକ୍ରିୟା ଆଣନ୍ତୁ ଗଣମାଧ୍ୟମ ପ୍ରତିନିଧି।
ମୁଁ ଜଣେ ସାମ୍ବାଦିକ ହିସାବରେ, ଆରେ ଆଜିକା ଦୁନିଆରେ ଅଲ ଓଡିଶାରେ ନୁହେଁ, ଅଲ ଇଣ୍ଡିଆ ଲେବୁଲରେ କେହି ଜଣେ ଏମିତି ସାମ୍ବାଦିକ ନଥିବ ଯେ ସଚୋଟ ଥିବ। କେ ହେଲେ ସଚୋଟ ନାହାନ୍ତି ଆଜିକା ଡେଟରେ।
ଠିକ ଅଛି, ଆମେ କାହାକୁ ଆକ୍ଷେପ କରିବାନି, କିନ୍ତୁ ନିହାତି ଏଇ ଦିଗ ଉପରେ ସେ ଆଲୋଚନା କରିବା ଦରକାର।
ଯେମିତି ଆମେ ଆକ୍ଷେପ କରୁନୁ, ମୁଁ ଜଣେ ସାମ୍ବାଦିକ ହିସାବରେ କହୁଛି, ମୁଁ ଦେହକୁ ନେବିନି, କାହିଁକି ଘଟଣା ଏମିତି ଗମ୍ଭୀର ଘଟଣା, ତମେ ଗୋଟେ ଲୋକ, ଆରେ ଏମିତି କିଛି ମିଡିଆ ଅଛନ୍ତି, ନନ୍ଦିଘୋଷ ଟିଭି ଅଛି, କନକ ଅଛି, ଓଟିଭି ଅଛି, ଯିଏ ଯାହାକୁ ଯାହା ଆସିଲା ମନରେ କହିଦେଲା, ତମେ ତାର ଦଲାଲଗିରି କରୁଛ, ତାର ଗୋଦି ମିଡିଆ, ତମେ ନବୀନ ପଟ୍ଟନାୟକ ପଇସା ଖାଇକି ଚଲୁଛ, ତାଠୁ ପଇସା ଖାଇକି ଚଲୁଛ। ଏମିତି ତ ଅନେକ ଗୁଡିଏ ଲୋକ, ଓଡିଶାର ବହୁତ ଗୁଡିଏ ଲୋକ ପ୍ରଶ୍ନ ଉଠଉଛନ୍ତି। କିନ୍ତୁ ସେ ମିଡିଆ କଣ କାହା ବିରୋଧରେ ଆକ୍ସନ ନେଇ ପାରିଲାନି କି? କେତେ ଲୋକଙ୍କ ବିରୋଧରେ ଆକ୍ସନ ନେବ? ଆଜି ତମେ ଗୋଟେ ଲୋକ କହିଦେଲା।
ଠିକ ଅଛି, ଆମେ ଆଲୋଚନା ଉପରକୁ ପଳେଇ ଆସିବା। ହଁ, ଯେ ସୌମ୍ୟରଞ୍ଜନଙ୍କ ଉପରକୁ ଆସିଥିଲେ, ତାପରେ ସୌମ୍ୟରଞ୍ଜନଙ୍କ ଉପରେ ଆଉ କିଛି ସମୟ ଆଲୋଚନା କରିକି ତାପରେ ଆମେ ମମିତା ମେହେରଙ୍କ ଘଟଣା ଉପରକୁ ଆସିବା। ହଁ, ଯେ ସୌମ୍ୟରଞ୍ଜନଙ୍କ ଉପରେ ଆପଣ ଯୋଉ ତଦନ୍ତ ଚାଲିଛି ତାପରେ ଟିକେ ମତାମତ ରଖନ୍ତୁ ଯେ ବିଦ୍ୟାଭାରତୀ ଉପରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନିଆଗଲାନି। ଗୋବିନ୍ଦକୁ ଦେଖନ୍ତୁ, ଯାହା ହଉ ମମିତା ମେହେରଙ୍କ ଘଟଣାରେ ଗୋବିନ୍ଦକୁ ଗିରଫ କରାଗଲା, କିନ୍ତୁ ସୌମ୍ୟରଞ୍ଜନଙ୍କ ଘଟଣାରେ ବିଦ୍ୟାଭାରତୀକୁ ଉପରେ କାର୍ଯ୍ୟାନୁଷ୍ଠାନ ହେଇନି।
ଦେଖନ୍ତୁ, ସେ ଯେତେବେଳେ ପୋଡି ହେଇଗଲେ, ନିଜ ଘରେ ପୋଡି ହୋଇଛନ୍ତି, ବିଦ୍ୟାଭାରତୀ ଥିବା ସମୟରେ ପୋଡି ହେଲେ, ଆଉ ଡାକ୍ତର ଯୋଉଭଳି ଭାବରେ 95% ପୋଡି ହେବା ଘଟଣାକୁ ରିପୋର୍ଟ ଦେଇଛନ୍ତି, ତାହା ବିଲକୁଲ ଭୁଲ। ମୁଁ ପ୍ରମାଣ ଭୁଲ ବୋଲି ମୁଁ ମାନି ନେବି। କାହିଁକି ନା ଦେଖନ୍ତୁ, 95% ଗୋଟେ ଲୋକ ଘର ଭିତରେ ପଡୁଛି, ଘର ବାହାରକୁ ଆବାଜ କରିପାରୁନି, ପୋଡିବା ପରେ ଘର ଭିତରୁ ବାହାରକୁ ବାହାରି ପାରିଲାନି, କିନ୍ତୁ ସେଠି ତାଙ୍କ ସ୍ତ୍ରୀ ଥାଇକି ତାଙ୍କୁ ବଞ୍ଚେଇ ପାରିଲେନି। ଆଉ ଘରର କୌଣସି ଜାଗା, କୌଣସି ପାର୍ଟ ମାନେ ପୋଡିନି, ନଷ୍ଟ ହେଇନି, ସେଟା ବଡ ପ୍ରଶ୍ନ। ପୋଲିସ ଦିଗ କରିଥିଲା, କୋଉ ଦିଗରେ ତଦନ୍ତ କରିଥିଲା? କିଛି ଏତେ ଖଣ୍ଡିଏ ଜାଗାରେ ସେଠି ଦେଖିବେ ଗୋଟେ ଉପରେ କୋଉଠି କହୁଛନ୍ତି ଯୋଉ ଲାଗିଥିଲା, ଟିକେ ଅଳ୍ପ ଲାଗିଥିଲା, ସେଠି ଝାସ ନିଆଁ ଲାଗିଥିଲା ଟିକେ ପରିକା, ଆଉ କୌଣସି ଜାଗା ନଷ୍ଟ ହେଇନଥିଲା। ତ 95% ଜଣେ ଲୋକ ପୋଡିବା, ଗୋଟେ କିରୋସିନି ଜାରରୁ ଖସିକି ପଡିବା, କାଗଜ ଲାଗିକି ପଡିବା, ଏଇଟା ସମ୍ଭବ
ଭାଇ, ଆମର କିଛି ଭାଇ ବର୍ତ୍ତମାନ ପଶ୍ଚିମ ଓଡିଶାରେ ଅଛନ୍ତି, ଆପଣ ଟିକେ ସମ୍ବଲପୁରୀ ଭାଷାରେ କହିଲେ ଟିକେ ଭଲ ହୁଅନ୍ତା। ଆପଣ ଟିକେ ସମ୍ବଲପୁରୀ ଭାଷାରେ କୁହନ୍ତୁ, ହେଲା, ମୁଁ ବି ବୁଝିପାରୁଛି, କିଛି ଅସୁବିଧା ନାହିଁ। ସମ୍ବଲପୁରୀ ଭାଷାରେ ଆପଣ ଟିକେ କୁହନ୍ତୁ, ଯୋଉଟା ଆମର ସମ୍ବଲପୁରୀ ଲୋକଙ୍କୁ ବୁଝିବା ପାଇଁ ଟିକେ ସୁବିଧା ହବ। ପଶ୍ଚିମ ଓଡିଶାରେ ଟିକେ ପ୍ରଭାବ ପକେଇବା ଦରକାର। ଜାଣନ୍ତୁ ଖବର, ଆମେ କଳାହାଣ୍ଡିର କରିବା, ଆମେ ଭୁବନେଶ୍ୱରର କରିବା, ଆମେ ସେ ଗଜପତିର ବି କରିବା। ଆପଣ ଉତ୍ତର ରଖନ୍ତୁ ସମ୍ବଲପୁରୀ ଭାଷାରେ। ହଁ,
ସମ୍ବଲପୁରୀ ଭାଷାରେ କରିବି ତ?
ସମ୍ବଲପୁରୀ ଭାଷାରେ କୁହନ୍ତୁ। ବୀରେନ ଭାଇ ବି ସମ୍ବଲପୁରୀ ଭାଷା ଜାଣନ୍ତି, ସିଏ ତାଙ୍କର ତ ବହୁତ ସେ ସମ୍ବଲପୁରୀ।
ତ ଯେତେବେଳେ ଗୋଟେ ଲୋକ ଘର ଭିତରେ
ବିଦ୍ୟାଭାରତୀକୁ ଗିରଫ କରାହେଇନି, ସେପଟେ ସମ୍ବଲପୁରୀ ଭାଷାରେ କିଛି କୁହନ୍ତୁ।
ତ ତାପରେ ଯେତେବେଳେ
ଯାହା ହଉ ଗୋବିନ୍ଦ, ଆମେ ଖୁସିର କଥା, ଗୋବିନ୍ଦ ଧରା ହେଲେ, ରାଧେକୁ ବି ଗିରଫ କରାଗଲା। କିନ୍ତୁ ଦୁଃଖର କଥା ଜେସିବି ଡ୍ରାଇଭର ଇଏ ତ ଅନ୍ୟାନ୍ୟ ଲୋକଙ୍କୁ, ଦିବ୍ୟଶଙ୍କର ମିଶ୍ର ଏମାନଙ୍କୁ କରାହେଇନି, କିନ୍ତୁ ସୌମ୍ୟରଞ୍ଜନ ଘଟଣାରେ କାହାକୁ ଗିରଫ କରାହେଲାନି। ଡିଏଫଓ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ।
ତ ଯେତେବେଳେ ସେ ପୋଡି ହେଇଗଲା, ପୋଡି ହେଲା ପରେ ତାକେ ଫେର କରି ନେଇକରି ଡାକ୍ତରଖାନା ଭିତରେ, ଡାକ୍ତରଖାନାକେ ଯେତେବେଳେ ନେଇଛନ୍, ସେତେବେଳେ ଗୋଟେ ମୃତ୍ୟୁକାଳୀନ ଜମାନବନ୍ଦୀ ଯିଏକି ଡିଏଫଓ ଥିଲେ, ଡିଏଫଓ ଥାଇକରି ଏ ଘଟଣା କରେ। ଦେଖନ୍ତୁ, ଗୋଟେ ଅଫିସର ରହିବାଟା କାଣା ନିହାତି ନିତାନ୍ତ
ଆପଣଙ୍କ ନଜରରେ ଡିଏଫଓ ରହିବା ଦରକାର କି?
ଟୋଟାଲ ଆଦୌ ନୁହେଁ, ଆଦୌ ନୁହେଁ। ଯେ ଗୋଟେ
ଏଠି ଡିଏଫଓ ଉପରେ ସନ୍ଦେହ ଅଛି, ଡିଏଫଓ ଉପରେ ସନ୍ଦେହ କରାଯାଉଛି ତାଙ୍କ ବୋହୂର, ସୌମ୍ୟରଞ୍ଜନଙ୍କ ସ୍ତ୍ରୀଙ୍କର ତାଙ୍କ ଡିଏଫଓଙ୍କ ସହିତ ଅନୈତିକ ସମ୍ପର୍କ ଅଛି ବୋଲି ତାଙ୍କ ପରିବାର ଲୋକ କହୁଛନ୍ତି। କିନ୍ତୁ ଯୋଉ ଲୋକକୁ ଅଭିଯୁକ୍ତ ବୋଲି ପରିବାର ଲୋକ ଭାବୁଛନ୍ତି, ସେଇ ଲୋକଟି ଜମାନବନ୍ଦୀ ସମୟରେ ଉପସ୍ଥିତ ରହୁଛି, ଆଉ ସେଇ ଲୋକ ଅଛି ତାର ଆମ୍ବୁଲାନ୍ସକୁ ଅଟକା ହଉଛି, ସେଇ ଲୋକ ଅଛି ତାର ଘର ସର୍ଚ୍ଚ ଅପରେସନ କରାହଉଛି, ସେଇ ଲୋକ ଅଛି ତା ଡେଡ ବଡି ଡାକ୍ତରଖାନା ନ ନେଇକି କଟକ ନିଆଯାଉଛି।
ସେଇଟା ତ ସବୁଠାରୁ ବଡ କଥା, ସେଟା ସବୁଠାରୁ ବଡ କଥା ଯେ ସେ ଜାଗାରେ ସେ କାହିଁ ଯେ ସେନେ ଥିଲେ, ସେ କାହିଁ ଯେ ସେନେ ଥିଲେ ହସ୍ପିଟାଲରେ ଜମାନବନ୍ଦୀ ନେଲା ବେଲକେ ଡିଏଫଓ କାହିଁ ଯେ ଥିଲେ? ଡିଏଫଓ ପ୍ରଶ୍ନ ଉଠୁଛି ଯେ ବିଦ୍ୟା ଭାରତୀ ହିଁ ଡିଏଫଓ କେ ଫୋନ କରିକି କହିଥିବା ଯେ ଆପଣ ଆସନ୍ ଆରୁ ମୋର ସ୍ୱାମୀର ଏଇଭଳିଆ ଜିନିଷ ହେଇଛେ, ପୋଡି ଯାଇଛନ୍, 95% ହେଇଗଲା, ଇଏ ହେଲା, କାଣା ହେଇଯାଇଛେ ଘଟଣା ସମ୍ପର୍କରେ ସେ ଏକା ତାକେ ଜଣେଇଛନ୍। ଆଚ୍ଛା, ଡିଏଫଓ କେ ବିଦ୍ୟା ଭାରତୀ ଏକା ନିଜେ ଜଣେଇଛନ୍ ନା, ଆଉ ଏଥିର୍ ଲାଗି ଡିଏଫଓ ଆସିଛନ୍ ଆର୍ ଉପସ୍ଥିତ ରହିଛନ୍। ସେ ପଇସା ସାହାଯ୍ୟ, ପଇସା ପତ୍ର ସାହାଯ୍ୟ।
ସଞ୍ଜୀବ ପଣ୍ଡା କହିଛନ୍ତି ଡିଏଫଓ ଚିହ୍ନି ନଥିଲେ ବିଦ୍ୟାଭାରତୀକୁ, ଦି ଜଣ ଦି ଜଣଙ୍କୁ କେହି କାହାକୁ ଚିହ୍ନି ନାହାନ୍ତି। ଅନୈତିକ ସମ୍ପର୍କ କଥା ଛାଡ, ଟୋଟାଲ ସମ୍ପର୍କ ହିଁ ନଥିଲା। ଅନୈତିକ ସମ୍ପର୍କ, ଅବୈଧ ସମ୍ପର୍କ ଛାଡିଦବ, ଟୋଟାଲ ସମ୍ପର୍କ ହିଁ ନାହିଁ, କେହି କାହାକୁ ଚିହ୍ନି ନାହାନ୍ତି।
ଯଦି ତାକର ସାଙ୍ଗେ ତାର ସମ୍ପର୍କ ନେଇଥିଲା, ତାହେଲେ ଘର ଲୋକ ତାକେ କାହିଁ ଯେ କହୁଥିଲେ, ତାଙ୍କର ପରିବାର ଲୋକ କାହିଁ ଯେ କହୁଥିଲେ?
ନାଇଁ, ସେଇଟା ଛାଡନ୍ତୁ, ପରିବାର ଲୋକ ଛାଡନ୍ତୁ, ଯୋଉ ଅର୍ଗସ ବିଭିନ୍ନ ଗଣମାଧ୍ୟମରେ ଯୋଉ ଫଟୋ ଭିଡିଓ ଭାଇରାଲ ହଉଛି, ସେଇ ସମୟରେ ସେମାନଙ୍କର ଉପସ୍ଥିତି ଯେ ବିଦ୍ୟାଭାରତୀ ମୁଣ୍ଡିଆ ମାରୁଛି।
ଯଦି ସତ ଘଟଣା ନାହିଁ ସେ, ତାହେଲେ ଇଏ ମିଡିଆ ବାଲେ କାହିଁକି ବାହାର କରୁଛନ୍ ତାକେ? ସେଟା ବି ଠିକ ନାହିଁ। ଆମେ ତ କହିବୁ ସେଟା ବି ଠିକ ନାହିଁ। ପରିବାର ଲୋକ
ତାଙ୍କ ବଡି ଲାଙ୍ଗୁଏଜ, ତାଙ୍କ ସେ ବିଦ୍ୟାଭାରତୀ ଆଉ ଡିଏଫ ର ବଡି ଲାଙ୍ଗୁଏଜ, ସେ ଗୋଟେ ଅଲଗା ପ୍ରକାର କଥା କହୁଛି। ଜଣେ ଜଣକୁ ଚିହ୍ନି ନଥିବ, ସେ ତାକୁ ସେଠି ପହଞ୍ଚିବ, ସେଇଟା ଗୋଟେ ଅଲଗା ପ୍ରକାର ଗୋଟେ ବାତାବରଣ ସୃଷ୍ଟି କରୁଛି। ସେ ଆସିଲା କେମିତି ସେ ଜାଗାକୁ ଯଦି ଚିହ୍ନିନି? ଗୋଟେ ଖୋଲା କଥା ଭାବନ୍ତୁ, ହେଲା, ମନେକର ମୋ ୱାଇଫ ଆପଣଙ୍କୁ ଚିହ୍ନିନି, ହେଲା, କିନ୍ତୁ ଆପଣଙ୍କୁ କାହିଁ କଲ୍ କରିବ? ଯଦି ମୋର କିଛି ହେଇଯିବ, ତାହେଲେ ସେ କଣ ଆପଣଙ୍କୁ କଲ୍ କରିବ?
ନାଇଁ।
ଯଦି ଚିହ୍ନିନି କିଛି ସମ୍ପର୍କ, ସେ କଲ୍ କାହିଁ କରିବ?
ଯାହାର ସହିତ ଯାହାର ସମ୍ପର୍କ ଥିଲା।
ନିଜ ଘର ଲୋକକୁ ଜଣଉନି, ଶାଶୁ ଶ୍ୱଶୁରକୁ ଜଣଉନି, ତା ବାପା ମାକୁ ଜଣଉଛି, ମମତା ପଣ୍ଡା ପାଖରେ ଖବର ପହଞ୍ଚୁଛି, ଆଉ ଡିଏଫ କୁ ସେ ଚିହ୍ନିନି, ରୋଷେଇଆ ବି ସେଦିନ ତା ଘରେ ରୋଷେଇ କରୁନି, ଡିଏଫ ଆସିକି ପହଞ୍ଚୁଛି, ତାହେଲେ ଡିଏଫ କୁ ଜଣେଇଲା କିଏ? ସେଇ କଲ୍ ଡିଟେଲ୍ସ ଦରକାର। ଡିଏଫ କୁ ଯିଏ ଖବର ଜଣେଇଥିଲା, କେତେବେଳେ ଜଣେଇଲା, ସେଇ କଲ୍ ଡିଟେଲ୍ସ ଦରକାର। ଏଠି ଯେମିତି ଆମେ ଯେମିତି ଗୋବିନ୍ଦ ଶଙ୍କର, ଦିବ୍ୟ ଶଙ୍କର, ଗୋବିନ୍ଦ, ମମିତା ମେହେରଙ୍କର ଯେମିତି କଲ୍ ଡିଟେଲ୍ସ ଦରକାର, ଏଇ କେସରେ ବି ରୋଷେଇଆ, ଡିଏଫଓ, ଆମର ମମତା ପଣ୍ଡା, ବିଦ୍ୟାଭାରତୀ, ଏମାନଙ୍କର କଲ୍ ଡିଟେଲ୍ସ ଦରକାର, କିଏ କାହାକୁ କେତେବେଳେ କଲ୍ କରିଥିଲା।
ଯେ ଇଏ ଅଫିସର, ଓଡିଶାରେ ଯେତେ ଅଫିସର ଅଛନ୍, ଏ ପୋଲିସ ବାବୁ ମାନେ, ଇଏ କାଁ ହେଲା ଯେ କଲ୍ ଡିଟେଲ୍ସ କେ ଯାଞ୍ଚ ନାଇଁ କରି ପାରୁଛନ୍? ଏ କଲ୍ ଡିଟେଲ୍ସ ଯାଞ୍ଚ କରବାର ନେ ଅସୁବିଧା କାଣା ହଉଛି ତାକୁ?
ତାଙ୍କ ପାଖରେ ଅଛି, ତାଙ୍କ ପାଖରେ ଅଛି, କିନ୍ତୁ ସେ ଲୋକଙ୍କୁ ଜଣାଉନାହାନ୍ତି। ଲୋକଙ୍କୁ ଖାଲି ଗପ ଟିକେ ଶୁଣେଇ ତ ସେମାନେ ଭାବୁଛନ୍ତି ଲୋକ କିଛି କହିବେନି।
ଏଇ ସେ ଗପ କାହିଁକି ଶୁଣଉଛନ୍?
ବାସ୍, କାଲି ଆପଣ ଦେଖନ୍ତୁ, ଯେତେବେଳେ ଟିକେ ଆପଣଙ୍କ ଅଞ୍ଚଳ ପ୍ରସଙ୍ଗ ଟିକେ ପଳେଇ ଆସିବା।
ଇଏ ଗପ ଶୁଣାଲେ ସେ ଜଙ୍ଗଲ ବିଭାଗର ମନ୍ତ୍ରୀ ଖାପା ହଉଛନ୍, ସେଥିର୍ଲାଗି ବୋଲିକରି ବୋଧେ ଗପ ଶୁଣେଇକି ଓଡିଶା ସରକାରର କାରନାମା କେ ଛୁପାବେ।
ନାଇଁ, ଜଙ୍ଗଲ ବିଭାଗର ଗେଲା ପୁଅ ହଉଛନ୍ତି, ଜଙ୍ଗଲ ବିଭାଗର ଗେଲା ପୁଅ ହଉଛନ୍ତି ଆମର ଡିଏଫଓ ସାର୍, ସେ ଗେଲା ପୁଅ ତାଙ୍କର। ଏଠି ଶିକ୍ଷା ବିଭାଗର ଗେଲା ପୁଅ ଗୋବିନ୍ଦ ସାର୍, ଗୋବିନ୍ଦ ସାର୍ ଶିକ୍ଷା ବିଭାଗର ଗେଲା ପୁଅ, ଏମାନେ ସେ ଜଙ୍ଗଲ ବିଭାଗର ଗେଲା ପୁଅ। ସବୁ ବିଭାଗରେ ଜଣେ ଜଣେ ଗେଲା ପୁଅ ଅଛନ୍ତି। ଆଉ ଯୋଉ ଗେଲା ପୁଅଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହବନି, ବୋଧେ ଗୋବିନ୍ଦଙ୍କର ଭାଗ୍ୟ ଟିକେ ଖରାପ ପଡିଲା, ସେଥିପାଇଁ ସେ ଧରା ହେଲେ।
ଆର ବହୁତ ବଡ ଦୁର୍ଭାଗ୍ୟର କଥା, ବହୁତ ବଡ ଦୁର୍ଭାଗ୍ୟର କଥା, ଏସବୁ ଘଟଣା ନେ ଯେତେବେଳେ ଏଇଭଳିଆ ଲୋକମାନେ ସମ୍ପୃକ୍ତ ହେଇକରି ଅଛନ୍, ତାରପରେ ବି ଆମର ଯିଏ ଦେଶରେ ନମ୍ବର 1 ବୋଲୁଥିବାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ, ସେ ପୁରା ନୀରବ ଦ୍ରଷ୍ଟା ହେଇକରି ରହୁଛନ୍। ଯେ କାଇଁ ହେଲା ଯେ ଆଜ୍ଞା ଆପଣ ଏଠି ନୀରବ ହେଇକରି ରହୁଛନ୍? ଗୋଟେ ପଦ କଥା ମୁହଁ ଖୋଲିକରି କହିପାରତେ ଆପଣ। ଯଦି ଓଡିଶାରେ ମୁଇଁ ରହିଲି ନା ଅନେକ ଦିନ ଆର୍ ଓଡିଆ ମୁଇଁ କହିପାରିଲି ନା ବୋଲିକରି କହୁଛନ୍, ଏସବୁ ଘଟଣା ମନକେ ଦେଖୁନ୍ ଆର୍ କହୁନ୍, ଏସବୁ ଘଟଣାରେ କେନ୍ତା କରି ତଦନ୍ତ କରି ହେବା ଘଟଣା କେ ଆପଣ ପୋଲିସ କେ ନିର୍ଦ୍ଦେଶ ଦଉନ୍ ଯେ ପ୍ରକୃତ ଘଟଣା କାଣା। ଆର୍ ଆପଣ ସରକାର କେ ବଞ୍ଚାବାର ଚେଷ୍ଟା କରୁଛନ୍ ଆର୍ ଦେଶରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ବୋଲଉଛନ୍, ଆପଣଙ୍କର ଆଇନ ବ୍ୟବସ୍ଥା କେତେ ଦୂରେ ଅଛି?
ନାଇଁ, ମୁଖ୍ୟମନ୍ତ୍ରୀ ନିଜେ ବି କହୁଛନ୍ତି ଯେ ମୋ ପାଇଁ ଓଡିଶା, ମୋ ପରିବାର ଆଉ ମୋ ପାଇଁ ସବୁ ଜୀବନ ମୂଲ୍ୟବାନ।
ଆମେ ନାଇଁ କହିବାର ମୁଖ୍ୟମନ୍ତ୍ରୀ ଖରାପ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ ଏକଦମ ସଚୋଟ ଲୋକ, କିନ୍ତୁ ତାର ତଳି ତଳିଆ ଯେନ୍ ମାନେ କିଛିଟା ଅକାଣ୍ଡୁଆ ନେତା ଅଛନ୍, ଯେନ୍ ମାନେ କିଛି କୁଚୁଣ୍ଡିଆ ବୁଦ୍ଧି ପୁରେଇଛନ୍ ମୁଡ ଭିତରେ, ତାଙ୍କର ଦ୍ଵାରା ହିଁ ଏ ସବୁ ଜିନିଷ ହଉଛି, ଯାହାକେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣି ନାଇଁ ପାରବାର ଯାର ଆଚରଣ ବିଧି କି। ଯେନ୍ତା କି ଆମର ସୌମ୍ୟ ରଞ୍ଜନ ପଟ୍ଟନାୟକ ତେରଛା ବାଣ ମାରିକରି କଥାବାର୍ତ୍ତା କରୁଛନ୍, ଡାଇରେକ୍ଟଲି ମୁଖ୍ୟମନ୍ତ୍ରୀ କହୁଛନ୍।
ହଁ, ତାପରେ ଦେଖନ୍ତୁ ଯେ ଏଠି ସବୁ ମନ୍ତ୍ରୀ ମାନେ ନୀରବ ରହୁଛନ୍ତି। ଆଉ ଟିକେ ଆମ ମମିତା ମେହେରଙ୍କ ଉପରକୁ ଟିକେ ପଳେଇ ଆସିବା ଯେ କାଲି ଡିଏଫଓ ସାରଙ୍କୁ, ଡିଏଫଓ କହୁଛି ଆମର ଡିଆଇଜିଙ୍କୁ କିଛି ସାମ୍ବାଦିକ ପ୍ରଶ୍ନ କରିଥିଲେ, ଗୋବିନ୍ଦ ଫେରାର ହେଲା କେମିତି? ସିଏ ଡିଆଇଜି ଦୀପକ କୁମାର ସାଙ୍ଗେ ସାଙ୍ଗେ ଉତ୍ତର ଦେଲେ, ସେଟା ଗୋଟେ ଅଲଗା ଘଟଣା, ଅଲଗା ଘଟଣା, ତାର ଗୋଟେ ଅଲଗା ତଦନ୍ତ ହଉଛି। ସେଟା ଅଲଗା ଘଟଣା କଣ, ସେଇଟାକୁ ସେ ପୁରା ଆଭଏଡ କରିଦେଲେ। ଦୀପକ କୁମାର ତା ପ୍ରଶ୍ନର ଉତ୍ତର ରଖିଲେନି ଯେ ଗୋବିନ୍ଦ ଫେରାର ହେଲା କେମିତି। ସେଇଟା ସେ କହିଲେ ତାର ଗୋଟେ ଅଲଗା ତଦନ୍ତ ଚାଲିଛି, ସେ ପରେ ଅଲଗା ରିପୋର୍ଟ ଆସିବ।
ଗୋଟେ ଅଲଗା ଘଟଣା,
ଆଜ୍ଞା, ଏଇ ସହିତ ତାର ରିଲେସନସିପ ଅଛି। ଆପଣ ଯେମିତି କହୁଛି ଚେନ୍ ଅଫ ଏଭିଡେନ୍ସ ଆପଣଙ୍କର ଦରକାର, ଗୋଟେ ସବୁ ପ୍ରମାଣ ସବୁ ଦରକାର, ତାକୁ ଗୁନ୍ଥା ଗୁନ୍ଥି କରିକି ଆପଣ ଗପ ଲେଖିବେ ଯେ ଏଇଟା ହଉଛି ଗୋଟେ ଚେନ୍ ଅଫ ଇଏର ଗୋଟେ ବଡ ପ୍ରମାଣ।
ଡିଜି ପୋଲିସ, ଡିଆଇଜି ପୋଲିସ କହୁଛନ୍ ଯେ ନାଇଁ, ଏଟାର ବିରୋଧରେ କିଛି ଅଭିଯୋଗ ନାଇଁ ଆସବାର, ଏତାର ବିରୋଧରେ କିଛି ଅଭିଯୋଗ ନାଇଁ ଆସବାର, ଖାଲି ମମିତା ମେହେର ନିଖୋଜ ଉପରେ କେସ୍ ହେଇଥିଲା ଆଉ ସେ ଘଟଣାକେ ନେଇକରି ଆମେ ଇନକ୍ୱାରି କରମୁ, ଆମେ ତଦନ୍ତ କରବୁ। ଯଦି ଆପଣ ସେଟାକେ ନେଇକରି
ଇଂଲିଶ ଲେଟରରେ କମେଣ୍ଟ କରନ୍ତୁ, ଆପଣ ଭଲ ଭଲ କମେଣ୍ଟ କରୁଛନ୍ତି, ଟିକେ ଇଂଲିଶ ଲେଟରରେ କମେଣ୍ଟ କରନ୍ତୁ, କାହିଁକିନା ଲାଇଭ ପରେ କମେଣ୍ଟ ଗୁଡା ପଢି ହଉନି ନହେଲେ। ବର୍ତ୍ତମାନ ତ ଆମେ ପଢି ପାରୁଛୁ, କିନ୍ତୁ ଲାଇଭ ପରେ ପଢି ହବନି। ବାସୁଦେବ ଭାଇ ଭଲ କମେଣ୍ଟ କରିଛନ୍ତି, ଡିଏଫଓ ପ୍ରତି ମୁହୂର୍ତ୍ତରେ ଉପସ୍ଥିତ ରହି ଆଇନକୁ ତା ବାଟ କଢେଇ ସହାୟତାର ରୂପ ସଫଳ ରୂପାୟନ କରିଛନ୍ତି। ଡିଏଫଓ ପ୍ରତି ମୁହୂର୍ତ୍ତରେ ଉପସ୍ଥିତ ରହି ଆଇନ ତା ବାଟରେ ବାଟ କଢେଇ ବାରେ ସହାୟତାର ସଫଳ ରୂପାୟନ କରିଛନ୍ତି। ନିହାତି ଆଇନ ତା ବାଟରେ ଯାଉନ, ଆଇନ ତାଙ୍କ ବାଟରେ ଯାଉଛି, ମାନେ ନେତାଙ୍କ ବାଟରେ ଯାଉଛି, ଶାସକ ଦଳର କର୍ମୀଙ୍କ ବାଟରେ ଯାଉଛି।
ହଁ, ନିଶ୍ଚିତ ଶାସକ ଦଳର ଅଫିସରଙ୍କ ବାଟରେ ଯିବ, ଶାସକ ଦଳର ନେତାଙ୍କର ବାଟରେ ଯିବା, ଏଇଟା ତ ଆମେ ଦେଖିଲା କଥା ଏ, ଜାଣିଲା କଥା ଏ, ସବୁ ରାଜନୀତି ଏମିତି ହଉଛି। ତ ଆମେ
ଆଉ ଜଣେ ଜାମୁକୋଳି ଗପ ଶୁଣେଇଥିଲେ, ତାଙ୍କୁ ପୋଖରୀରୁ ମିଷ୍ଟର ଅରୁଣ ବୋଥ୍ରା ତାଙ୍କ ପୋଖରୀରୁ ଲେଗିନ୍ସ ମିଳିଥିଲା, ଯୋଉଥିରେ ବୀର୍ଯ୍ୟ ଲାଗିଥିଲା। 8 ମାସ ପରେ, ଘଟଣାର 8 ମାସ ପରେ ପୋଖରୀରୁ ତାଙ୍କୁ ଲେଗିନ୍ସ ମିଳିଥିଲା ଆଉ ଯୋଉଥିରେ ବୀର୍ଯ୍ୟ ଲାଗିଥିଲା।
ଆରେ ସେ 8 ମାସ ଭିତରେ କଣ ସେଥିରେ ବୀର୍ଯ୍ୟ ଲାଗିକି ରହିଥିବା?
କୁକୁର ଏତେ ପାଣି ନୟାଗଡ଼ ପୋଲିସ ଜାଣିପାରୁନଥିଲା, କିଛି ଜାଣିନଥିଲା। ତାପରେ ସେ ଯୋଉଟା ପାଇଲେ ସେଇଟା ବି ସେ ଘର ଲୋକକୁ ଦେଖେଇଲେନି, ସେ ମନେ ମନେ ଗପ ଲେଖିଦେଲେ। ଗୋଟେ ସରସକୁ ଗୋଟେ ବୋଦାବଳି ତାକୁ ପକେଇ ଦେଇକି ସେ ଆରାମସେ ବସି ପଡିଲେ।
ଗୋଟେ ଛୋଟ ଛୁଆଟାକୁ ତମେ ଫସେଇ ଦେଇକି ବିନ୍ଦାସ ରହୁଛ। ଅଫିସର ନିଜେ ଗୋଟେ ସଚୋଟ ଇମାନଦାର ଅଫିସର କହୁଛ, 18 ବର୍ଷର, 18 ବର୍ଷ ପୂର୍ଣ୍ଣ ଥିଲା ଜଣକେ ଲଗେଇଦେଲ ତମେ ନାବାଳକ ସାବାଳକ ସଜେଇଦେଲ ତାকে।
ଭାଇ, ସିଏ ନିଜେ ହଉଛନ୍ତି ଫଲ୍ସ। ତାଙ୍କ ଏସଆଇଟି ହଉଛି ଗୋଟେ ଫଲ୍ସ ସଂସ୍ଥା। କାହିଁକିନା ଠିକ ଦିବ୍ୟଶଙ୍କର ମିଶ୍ର, ମିଷ୍ଟର ଦିବ୍ୟଶଙ୍କର ମିଶ୍ର ଆପଣଙ୍କର ସେଇ ମମିତା ଘଟଣାର ମୁଖ୍ୟ କାର୍ପଟଦାର। ସିଏ ନିଜେ ବିଧାନସଭାରେ କହିଥିଲେ ଯେ ଏଇଟା ଗୋଟେ ହାଇକୋର୍ଟ ମନିଟର୍ଡ ଏସଆଇଟି। ପରୀ ଘଟଣାକୁ ଯୋଉ ଅରୁଣ ବୋଥ୍ରାଙ୍କ ଟିମ୍ ହାଇକୋର୍ଟ ମନିଟର୍ଡ SIT, ମାନେ ଯୋଉ ହାଇକୋର୍ଟର ଜଣେ ଜଜ୍ ଙ୍କୁ ସେମାନେ ରିପୋର୍ଟ କରିବେ, ଜଜ୍ ତାର ସବୁ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରିବେ, ଘଟଣା କେମିତି ଚାଲିଛି, କଣ ଇନଭେଷ୍ଟିଗେସନ ହଉଛି। କିନ୍ତୁ କୋଉ ଯୋଉ ସେ ଜଜ୍ ମିଷ୍ଟର ଦିବ୍ୟଶଙ୍କର ମିଶ୍ର ସେଇ ଉପରେ ଟିକେ ଉତ୍ତର ରଖନ୍ତୁ, ନବୀନ ପଟ୍ଟନାୟକ ସେଇ ଉପରେ ରଖନ୍ତୁ, ଏଇଟା ଏସଆଇଟି ଟା ହାଇକୋର୍ଟ ମନିଟର ଏସଆଇଟି ଥିଲା ନା ତମ ଦିବ୍ୟଶଙ୍କର ମନିଟର୍ଡ ଏସଆଇଟି, ନବୀନ ପଟ୍ଟନାୟକ ମନିଟର୍ଡ ଏସଆଇଟି ଥିଲା?
ଆଉ ଗୋଟେ କଥା ମୁଇଁ କହୁଛି ସନ୍ତୋଷ ଭାଇ,
ଯେ ପୋଲିସ ଜଣେ ପୋଲିସ ବିଭାଗରେ ରହିଲେ ତଦନ୍ତ କରିବ, ଇଏ କିନ୍ତୁ ଗାଡି ବିଭାଗରେ ଥିଲେ ଆମର ମିଷ୍ଟର ବୋଥ୍ରା। ଗାଡି ବିଭାଗ ମାନେ ଆମର ପରିବହନ ବିଭାଗର ଗୋଟେ ଦାୟିତ୍ୱରେ ଥିଲେ। କିନ୍ତୁ ପରିବହନ ବିଭାଗରେ ଗୋଟେ ଗାଡି ବିଭାଗର ଥିବା ଲୋକ ସେ ଏଇଠି ତଦନ୍ତ ବିଭାଗକୁ ଆସିଲା କେମିତି? ଏକରେ ତାଙ୍କ ଏସଆଇଟି ଗୋଟେ ଫଲ୍ସ, ହାଇକୋର୍ଟ ମନିଟର୍ଡ SIT ନୁହଁ।
ସିନିୟର ଲୋକ, ସିନିୟର।
ତାପରେ ସେ